ନମସ୍କାର, ଜୟ ଜଗନ୍ନାଥ। ଇନଫୋସିସ୍ ଫାଉଣ୍ଡେସନ ଓ ଭାରତୀୟ ବିଦ୍ୟା ଭବନ ମିଳିତ ସହଯୋଗରେ ଅନୁଷ୍ଠିତ ଲୁପ୍ତ ସଂସ୍କୃତିର ପୁନରୁଦ୍ଧାର କାର୍ଯ୍ୟକ୍ରମର ଆଜି ହେଉଛି 199ତମ ସନ୍ଧ୍ୟା। ଆଉ ଗୋଟିଏ ନେକ୍ସଟ ଆମର ଆମେ ପହଞ୍ଚିବୁ, 200ତମ ସନ୍ଧ୍ୟାରେ ପହଞ୍ଚିବୁ। ଦୀର୍ଘ 10 ବର୍ଷ ଧରି ଏ କାର୍ଯ୍ୟକ୍ରମ ଏଇଠି ଚାଲୁ ରହିଛି। ବଡ଼ ସୌଭାଗ୍ୟର କଥା, ଆଜିର ଏ କାର୍ଯ୍ୟକ୍ରମ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ରଥଯାତ୍ରାର ଶେଷ ସ୍ତରରେ ପହଞ୍ଚିଛନ୍ତି, ନୀଳାଦ୍ରି ବିଜେ କରୁଛନ୍ତି, ସେପରି ଏକ ସମୟରେ ଆଜି ଆମେ ଏଇଠି ଦଣ୍ଡାୟମାନ ହେଇଛୁ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ କିଛି ଜାଣିବା ପାଇଁ କି ଶୁଣିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜିକାଲି ସମାଜରେ ଏମିତି ଗୋଟେ ବିବର୍ତ୍ତନବାଦ ଭିତରେ ଲୋକମାନେ ଗତି କରୁଛନ୍ତି, ସଂଖ୍ୟା ବହୁତ କମ୍, କିଛି ଯାଏ ଆସେନି। କଥାରେ ରହିଛି, ଚାଣକ୍ୟ ନୀତିରେ ବି ରହିଛି, ଏକ ନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାଷ୍ପିତେ ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଳಂ ଯଥା। ତେଣୁ ଅଳ୍ପ ସଂଖ୍ୟକ ଲୋକ ହେଲେ ବି କିଛି ବିଦ୍ୱାନ ଲୋକ ଏ ଭିତରେ ଆଜି ଉପସ୍ଥିତ। ସେମାନଙ୍କୁ ଆମେ ଆଜି ସେମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖିବା। ଆଜି ଏଇଠି ଉପସ୍ଥିତ ଅଛନ୍ତି ଆଜିର ଯେଉଁ ମୁଖ୍ୟ ଆକର୍ଷଣ ନୀଳାଚଳ ତତ୍ତ୍ୱ ଉପରେ ସେ ଜଣେ ବହୁତ ଜ୍ଞାନୀ ଗୁଣୀ ଲୋକଙ୍କୁ ଆଜି ଆମେ ଏଇଠି ପାଇଛେ। ଯେଉଁମାନେ ଆଜି ଅନୁପସ୍ଥିତ ରହିଛନ୍ତି, ସେମାନଙ୍କ ମୁହଁରୁ, ମାନେ ତାଙ୍କ ମୁହଁରୁ ଶୁଣିବା ପାଇଁ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଯେତେବେଳେ ପରେ ପରବର୍ତ୍ତୀ ଅବସ୍ଥାରେ ଶୁଣିବେ, ନିଶ୍ଚୟ ଦୁଃଖ କରିବେ, ଅନୁଭବ କରିବେ। ସେ ଯାହା ହଉ, ସମୟ ବହୁତ ବଢ଼ିଯାଇଛି, 7:30ରେ ଆମେ ପହଞ୍ଚିବା। ଆମର କାର୍ଯ୍ୟକ୍ରମ ଦେଢ଼ ଘଣ୍ଟା ଧରି ଚାଲିବ ଫେରେ। ତେଣୁ ଆଉ ସମୟ ନଷ୍ଟ ନକରି ମୁଁ ଅନୁରୋଧ କରିବି ଯେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଭାରତୀୟ ବିଦ୍ୟା ଭବନର ଭାଇସ୍ ଚେୟାରମ୍ୟାନ୍ କର୍ଣ୍ଣେଲ ଶ୍ରୀ ପ୍ରକାଶ ପାଣି। ଏଇଠି ଉପସ୍ଥିତ ଅଛନ୍ତି ଭାରତୀୟ ବିଦ୍ୟା ଭବନର ସୁଯୋଗ୍ୟ ସମ୍ପାଦକ, ଡାଇରେକ୍ଟର, ନିର୍ଦ୍ଦେଶକ କର୍ଣ୍ଣେଲ ପି.କେ. ପଟ୍ଟନାୟକ। ଏବଂ ଆଜି ଏହି ସଭାର ଯେଉଁ ମୁଖ୍ୟ ଆକର୍ଷଣ, ଯିଏ ଆପଣଙ୍କୁ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଆପଣଙ୍କୁ ମାନେ ଆପଣଙ୍କ ପାଖରେ ତାଙ୍କର ବକ୍ତବ୍ୟ ରଖିବେ, ସେ ହେଉଛନ୍ତି ପ୍ରଫେସର ଗୋପାଳ କୃଷ୍ଣ ଦାସ। ତାଙ୍କ ସମ୍ପର୍କରେ ମୁଁ କିଛି ସୂଚନା ଦେବା ପାଇଁ ସାହସ କରିବିନି। ସେ ହେଉଥିଲେ, ସେ ବର୍ତ୍ତମାନ ବି ଅଛନ୍ତି ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ପୁରୀର ମୁଖ୍ୟ ଗବେଷକ। ଆଉ ତା ସହିତ ବି ଆମର ଏଠି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଚିର ପରିଚିତ ଡକ୍ଟର ଶାନ୍ତନୁ କୁମାର ରଥ, ଯେ ନିକଟରେ ଜଗନ୍ନାଥଙ୍କ ଧାରା ବିବରଣୀ ବି ରଥଯାତ୍ରା ସମୟରେ ସିଏ ପ୍ରଚାର କରୁଥିଲେ। ଆଜି ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ମୁଁ ଏ ଅନୁରୋଧ କରିବି, ଆଜି ଏଇ ସଭାର ଉଦ୍ଦେଶ୍ୟ ଏବଂ ଗୋପାଳକୃଷ୍ଣ ବାବୁଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦେବେ। ତାର ପରେ ପରେ ଆମର କାର୍ଯ୍ୟକ୍ରମ ସେ ମାନେ ଅଂଶଗ୍ରହଣ କରିବେ ଗୋପାଳକୃଷ୍ଣ ଦାସ। ତା ପୂର୍ବରୁ ମୁଁ ଅନୁରୋଧ କରିବି କର୍ଣ୍ଣେଲ ପାଣି, କର୍ଣ୍ଣେଲ ପଟ୍ଟନାୟକ ଏବଂ ଗୋପାଳକୃଷ୍ଣ ଦାସ, ଶାନ୍ତନୁ ରଥଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବେ।
ଅନୁରୋଧ କରିବି ଡକ୍ଟର ଶାନ୍ତନୁ କୁମାର ରଥଙ୍କୁ ଆଜିର ଏ ସଭାର ସମ୍ପର୍କରେ ସମ୍ୟକ ସୂଚନା ଦେବେ। ତାର ପରେ ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। କାର୍ଯ୍ୟକ୍ରମର ସୂଚନା ଆପଣମାନେ ପାଇସାରିଛନ୍ତି। ଶ୍ରୀଯୁକ୍ତ ଶତପଥୀ ମହାଶୟ ଆପଣଙ୍କୁ ସୂଚନା ଦେଇଛନ୍ତି। ମୋର ଦାୟିତ୍ୱ କେବଳ ଆଜିର ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି ଏବଂ ବିଷୟ ଉପରେ ଯିଏ ବକ୍ତବ୍ୟ ରଖିବେ, ତାଙ୍କୁ ଆପଣଙ୍କ ସହିତ ପରିଚିତ କରାଇବା ମୋର ଦାୟିତ୍ୱ। ପ୍ରଫେସର ଗୋପାଳ କୃଷ୍ଣ ଦାସ ମୂଳତଃ ପୁରୀର ବାସିନ୍ଦା। ପୁରୀର ଏବେ ବାସ କରୁନାହାନ୍ତି। ଜନ୍ମସ୍ଥାନ ତାଙ୍କର ପୁରୀ ଦତ୍ତତୋଟା ସାହି। ବର୍ଣ୍ଣରେ ତ ବ୍ରାହ୍ମଣ, ତେଣୁ ସ୍ୱାଭାବିକ ଭାବରେ ଶ୍ରୀକ୍ଷେତ୍ରରେ ଜନ୍ମିତ ହୋଇଥିବା ଏବଂ ବ୍ରାହ୍ମଣ ପରିବାରର ହୋଇଥିବାରୁ ପିଲାଦିନରୁ ବଂଶ ପରମ୍ପରା କ୍ରମେ ସଂସ୍କୃତ ଶିକ୍ଷା ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ଆଗ୍ରହ, ସେ ପରବର୍ତ୍ତୀ ସମୟରେ ତାଙ୍କୁ ସଂସ୍କୃତ ଶିକ୍ଷା ପ୍ରତି ଅନୁରକ୍ତ କରିଛି। 1952 ମସିହାରେ ତାଙ୍କର ଜନ୍ମ। ସଂସ୍କୃତରେ ସ୍ନାତକୋତ୍ତର କରିସାରିବା ପରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଫକୀରମୋହନ କଲେଜର ଅଧ୍ୟାପନା 4 ବର୍ଷ କରିସାରିଲା ପରେ, 1975ରୁ 1979 କରିସାରିଲା ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗରେ ଅଧ୍ୟାପକ ଭାବରେ ଅଂଶଗ୍ରହଣ ଦାୟିତ୍ୱ ଗ୍ରହଣ କଲେ ଏବଂ ଅଧ୍ୟାପନା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ 1979 ମସିହାରୁ 2012 ମସିହାରେ ଅବସର ନେବା ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଅଧ୍ୟାପକ, ପ୍ରାଧ୍ୟାପକ, ପ୍ରଫେସର ଇତ୍ୟାଦି ବିଭିନ୍ନ ପଦରେ ରହି ମୁଖ୍ୟତଃ ସାହିତ୍ୟ ଚର୍ଚ୍ଚା ଏବଂ ସଂସ୍କୃତ ସାହିତ୍ୟର ଗବେଷଣା ଏବଂ ସଂସ୍କୃତ ସାହିତ୍ୟର ଶିକ୍ଷାଦାନ, ଏଇଟାକୁ ସେ ଜୀବନର ବ୍ରତ କରିଛନ୍ତି। ତାଙ୍କର ମେଧା ଏବଂ ପ୍ରତିଭା ସମ୍ପର୍କରେ ସୂଚନା ଦେବାକୁ ମୁଁ ଚାହିଁବି। ସେ ତାଙ୍କର ବିଏରେ, ବିଏ ଅନର୍ସ, ସାଂସ୍କ୍ରିଟ ଅନର୍ସରେ ୟୁନିଭର୍ସିଟିରେ ଫାଷ୍ଟ ହେଇଥିଲେ ଏବଂ ଏମ୍ଏରେ ମଧ୍ୟ ସ୍ନାତକୋତ୍ତର ସଂସ୍କୃତ ବିଭାଗରେ ୟୁନିଭର୍ସିଟିରେ ଫାଷ୍ଟ ହେଇଥିଲେ। ଏଇଟା ହେଉଛି ତାଙ୍କର ମେଧାର ସୂଚନା। ସେ ଜଣେ ବିଦ୍ୱାନ ଲୋକ ଏବଂ ସହଜାତ ଭାବରେ ବିଦ୍ବତ୍ତା ଏବଂ ପାଣ୍ଡିତ୍ୟ ତାଙ୍କର ଥିଲା, ଯେଉଁଟାକି ତାଙ୍କର ଛାତ୍ର ଜୀବନରୁ ତାର ଆଭାସ ଆମେ ପାଉଛୁ। ତାପରେ ତାଙ୍କର ବିଶେଷତା ହେଉଛି ସଂସ୍କୃତ ଭାଷା ଏବଂ ସାହିତ୍ୟରେ ଯେଉଁ ଗବେଷଣା, ସେଥିରେ ହେଉଛି ପ୍ରାଚୀନ ସାହିତ୍ୟ, ବୈଦିକ ସାହିତ୍ୟ, ମହାକାବ୍ୟ ଓ ପୁରାଣ, ବ୍ୟାକରଣ ଏବଂ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ। ସେ PhD କରିଛନ୍ତି ବେଦ ଏବଂ ପୁରାଣରେ ନାରଦ ଏବଂ ପୋଷ୍ଟ ଡକ୍ଟରାଲ ଯେଉଁ ଗବେଷଣା ତାଙ୍କର ଯଜୁର୍ବେଦ କୋଷ, ତାରି ଉପରେ ସେ କରିଛନ୍ତି। ତାଙ୍କର ପୁସ୍ତକ ହେଲା ସିଦ୍ଧାନ୍ତ କୌମୁଦୀ, ମେଘଦୂତମ, ଚାରୁଦତ୍ତମ, ପୁରାଣରେ ନାରଦ, ଓଡ଼ିଶାରେ ସଂସ୍କୃତ ଗବେଷଣାର ଧାରା, ରଘୁବଂଶର ଦ୍ୱିତୀୟ ସର୍ଗ, ଆଉ ଅନେକ ସଂସ୍କୃତ ପାଠ୍ୟପୁସ୍ତକ ଯେଉଁଟା ବିଦ୍ୟାଳୟ ସ୍ତରରେ ପଢ଼ାଯାଏ, ସେ ପାଠ୍ୟପୁସ୍ତକର ମଧ୍ୟ ସେ ପ୍ରଣୟନ କରିଛନ୍ତି। ତାଙ୍କର ମାର୍ଗଦର୍ଶନରେ ବା ତାଙ୍କର ଗାଇଡେନ୍ସରେ ଆପଣଙ୍କର 51 ଜଣ ଏମ୍ଫିଲ୍ ଛାତ୍ର ତାଙ୍କର ଥେସିସ୍ ବା ଡିସର୍ଟେସନ୍ ପ୍ରସ୍ତୁତ କରିଛନ୍ତି। 24 ଜଣ PhD ତାଙ୍କ ମାର୍ଗଦର୍ଶନରେ କରିଛନ୍ତି। ବହୁତ ସଂସ୍କୃତ ଅନୁଷ୍ଠାନ ଏବଂ ବିଦ୍ୱତ୍ ପରିଷଦ, କେବଳ ରାଜ୍ୟ ସ୍ତରରେ ନୁହେଁ, ସମଗ୍ର ଭାରତୀୟ ସ୍ତରରେ ଯେତେ ଯେତେ ସଂସ୍କୃତ ଅନୁଷ୍ଠାନ ଅଛି, ପ୍ରତିଷ୍ଠାନ ଅଛି, ଯେଉଁମାନେ ସଂସ୍କୃତ ଭାଷା, ସାହିତ୍ୟ ଇତ୍ୟାଦି ସମ୍ପର୍କରେ ଗବେଷଣା କରନ୍ତି, ବିଦ୍ୱାନମାନଙ୍କୁ ନେଇକରି ସବୁ କାର୍ଯ୍ୟ କରନ୍ତି, ସେ ଅନୁଷ୍ଠାନମାନଙ୍କ ସହିତ ତାଙ୍କର ସମ୍ପୃକ୍ତି ଅଛି। ତ ସଂସ୍କୃତ ଭାଷା ସାହିତ୍ୟରେ ସେ ଜଣେ ସର୍ବଭାରତୀୟ ସ୍ତରର ବ୍ୟକ୍ତିତ୍ୱ ଏବଂ ଆମର ବହୁ ତାଙ୍କର ସମ୍ମାନ ଏବଂ ସମ୍ବର୍ଦ୍ଧନା, ପୁରସ୍କାର ଏସବୁର ତ ଦୀର୍ଘ ତାଲିକା ଅଛି, ତାକୁ ଏଠି କହିବା ସମ୍ଭବ ନୁହଁ। କେବଳ ତାଙ୍କ ସମ୍ପର୍କରେ ମୁଁ ଗୋଟେ କଥା କହିବି। ଏବେ 15 ଦିନ ତଳେ ବୁଦ୍ଧ ମନ୍ଦିରରେ ଗୋଟେ ସଭା ହେଇଥିଲା। ଆମେ ବିଭିନ୍ନ ସମୟରେ ସଭା ସମିତିକୁ ଯାଉ, ବସୁ, ଶୁଣୁ। ମୁଁ ବି ସେ ସଭାରେ ଥିଲି। ସିଏ ସେ ସଭାରେ ସଭାପତିତ୍ୱ କରୁଥିଲେ। ଆପଣ ଜାଣିଛନ୍ତି, ସଭାପତିମାନଙ୍କର ବିଶେଷ କିଛି କହିବାର ନଥାଏ।
ବକ୍ତାମାନେ ସବୁ କହିସାରିଲା ପରେ ସଭାପତି ଗୋଟେ ସମାରୋପ କରିଦିଅନ୍ତି, ଗୋଟେ କନକ୍ଲୁଡ଼ିଂ ରିମାର୍କ ଦେଇକରି ତାଙ୍କ କାମ ସାରନ୍ତି। ଏବଂ ତାଙ୍କ ପାଖରେ ବେଶୀ ସମୟ ବି ନଥିଲା, ମାତ୍ର 10-12 ମିନିଟ୍ ସେ ବକ୍ତବ୍ୟ ଦେଲେ। ଏବଂ ଆପଣ ଜାଣନ୍ତି, ମୁଁ ମଧ୍ୟ କିଛି ପାଠଶାଠ ପଢ଼ିଛି ଏବଂ ତାଙ୍କର ବକ୍ତବ୍ୟ ଶୁଣିକିରି ମୁଁ ଖାଲି ଏମିତି ଶୁଣିକିରି ବସିପାରିଲିନି, କାଗଜ କଲମ ମୋତେ ବାହାର କରିବାକୁ ପଡ଼ିଲା। ଏବଂ ଆଜି ମଧ୍ୟ ମୋ ପକେଟରେ ସେ କାଗଜ ଅଛି। ମୁଁ ଛାତ୍ର ଭଳି ବସିକିରି ତାଙ୍କର ଭାଷଣକୁ ଟିପିଲି। କହିଲି କାଳେ ମୁଁ ଭୁଲିଯିବି, ଏତେ ଭାରି କଥା ସିଏ କହୁଥାନ୍ତି, ଏତେ ଗମ୍ଭୀର କଥା କହୁଥାନ୍ତି, ଯେଉଁଟା ମୁଁ ଜାଣିଥିଲେ ମଧ୍ୟ ତାକୁ ଏତେ ନିବିଡ଼ ଭାବରେ ଜାଣିନଥିଲି। ଏବେ ସେଇଥିରୁ ଜଣାପଡ଼ୁଛି ଭାଷା, ସାହିତ୍ୟ, ସଂସ୍କୃତ ଏସବୁ କ୍ଷେତ୍ରରେ ତାଙ୍କର ଯେଉଁ ଗଭୀର ପାଣ୍ଡିତ୍ୟ। ଆମେ ସବୁ ସୁପରଫ୍ଲୁଅସ୍, ଉପରେ ଉପରେ ଅନେକ ସମୟରେ ଭାସୁ, ଭାସିକିରି ଆମେ ଭାବୁ ଯେ ଆମେ ଜାଣିଯାଇଛୁ କଥା ଗୁଡ଼ାକ, କିନ୍ତୁ ମୁଁ ଯେତିକି ଜାଣିଥିଲି ତାଠୁ ଯେ ଆହୁରି ଅନେକ କଥା ଜାଣିବାର ଅଛି ସେଇ ବିଷୟରେ, ସେଇଟା ତାଙ୍କର ବକ୍ତବ୍ୟ ଶୁଣିକିରି ମୁଁ ସେଦିନ ଅନୁଭବ କଲି। ଏବଂ ଏ କାଗଜ ମଧ୍ୟ ମୋ ପାଖରେ ଅଛି, ମୁଁ ସେଦିନ ଯେଉଁଟା ସବୁ ଟିପିଥିଲି ତାଙ୍କର ଭାଷଣ ଶୁଣିକିରି। ତେଣୁ ବଡ଼ ସୌଭାଗ୍ୟ ଆଜି ସେ ଆମ ଗହଣରେ ଅଛନ୍ତି। ପ୍ରଫେସର ଦାସ, ମୁଁ ଅନୁରୋଧ କରୁଛି ଆଜି ଜଗନ୍ନାଥଙ୍କ ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆମକୁ ଆନନ୍ଦିତ କରିବେ। ପ୍ରଫେସର ଦାସ।
ଭଦ୍ରं कर्णेभिः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ स्तुष्टुवागुंसस्तनुभिर्व्यसेमहि ଦେବହିतं ଯଦାୟୁଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ଭଜେହମ୍। ଆଜି ଭଗବାନଙ୍କର ପବିତ୍ର ନୀଳାଦ୍ରି ବିଜୟ ତ୍ରୟୋଦଶୀ, ଯେଉଁଠି ଭଗବତୀ ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ବଚନିକା ହେବାର ଅଛି। ଏଇ ସମ୍ବନ୍ଧରେ ଏଇ ଯେଉଁ ଜଗନ୍ନାଥଙ୍କ ଧ୍ୟାନ ମନ୍ତ୍ରଟି, ଏ ଧ୍ୟାନ ମନ୍ତ୍ରଟି ଅନେକ ଉଦାହରଣ ରୂପରେ ଦେଇଛନ୍ତି। କିନ୍ତୁ ଏ ଧ୍ୟାନ ମନ୍ତ୍ରର ବୈଶିଷ୍ଟ୍ୟ ହେଲା, ଏଇଟା ଯେଉଁ ଗ୍ରନ୍ଥରେ ଥିଲା ସେ ଗ୍ରନ୍ଥ ସମ୍ବନ୍ଧରେ ପ୍ରାୟ ଲୋକ ଜାଣିନଥିଲେ। ପଣ୍ଡିତମାନେ ଶ୍ଲୋକ ସଂଗ୍ରହ କରିଛନ୍ତି, ସୂକ୍ତି ସଂଗ୍ରହ କରିଛନ୍ତି ଏବଂ ସେମାନେ ଏଇ ମୂଳ ଶ୍ଲୋକ ପାଇନଥିବାରୁ ସେମାନେ ଯେଉଁ ଅନ୍ତିମ ପଙ୍କ୍ତିଟି, ସେ ଅନ୍ତିମ ପଙ୍କ୍ତିରେ ଶୁଦ୍ଧି ଆଣିକରି ସେମାନେ ଶ୍ଲୋକ ଲେଖିଛନ୍ତି ଶେଷରେ, ବେଦାନାଂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ପ୍ରତ୍ୟେକ ପଣ୍ଡିତମାନେ ଯେଉଁମାନେ ବହି ସଂଗ୍ରହ କରିଛନ୍ତି, ଏହି ଶ୍ଲୋକ ବ୍ରହ୍ମଦାରୁ ସ୍ମରାମି କରିଛନ୍ତି। ତାର କାରଣ ହେଲା କ'ଣ ନା, ଯେ ବ୍ରହ୍ମଦାରୁରେ ଯେଉଁ ରୁ ଅଛି ତା ଗୁରୁ କରିବାକୁ ହେଲେ ପରବର୍ଣ୍ଣଟା ସ୍ମ ଯୁକ୍ତାକ୍ଷର ରହିବା ଦରକାର, ତା ନହେଲେ ବ୍ରହ୍ମଦାରୁ ଗୁରୁ ଉଚ୍ଚାରଣ ହୋଇପାରିବ ନାହିଁ। ଆକୁ ଦେଖିକିରି ପଣ୍ଡିତମାନେ ସଂଶୋଧନ କଲେ, ଯେହେତୁ ବ୍ରହ୍ମଦାରୁ ଅଛି, ତାପରେ ସ୍ମରାମି ଅଛି, ସ୍ମଟା ହେଲା ଯୁକ୍ତାକ୍ଷର, ତେଣୁ ଯୁକ୍ତାକ୍ଷର ପୂର୍ବ ଲଘୁବର୍ଣ୍ଣଟା ଗୁରୁ ହେବ, ଏଇଥିପାଇଁ ସେମାନେ କଲେ। କିନ୍ତୁ ମୁଁ ଯେତେବେଳେ ଅନୁସନ୍ଧାନ କଲି, କରିସାରିଲା କଲା ପରେ ମୁଁ ଦୀର୍ଘ ଦିନ ଧରି ଜଗନ୍ନାଥଙ୍କ ବିଷୟରେ ଗୋଟେ ଆପଣ ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, କପିଳ ସଂହିତା ପ୍ରଭୃତି ଗ୍ରନ୍ଥ ଦେଖିଛନ୍ତି। କିନ୍ତୁ ଆଉ ଗୋଟିଏ ଗ୍ରନ୍ଥ ଥିଲା ଶ୍ରୀ ମହାପୁରୁଷ ବିଦ୍ୟା। ସେଇ ମହାପୁରୁଷ ବିଦ୍ୟା ଉପରେ ମୋର ଅଧ୍ୟୟନ କଲି। ଅଧ୍ୟୟନ କରିସାରିଲା ପରେ ତାର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଛି ଏବଂ ଏଇଥିପାଇଁ ସେ ବହିଟାକୁ ଆଜି ଆଣିଛି, କାହିଁକିନା ଆଜିର ବିଷୟ ଅନୁସାରେ ଏଇଟା ପ୍ରାସଙ୍ଗିକ ହେବ। ଏଇ ଶ୍ରୀ ମହାପୁରୁଷ ବିଦ୍ୟା ବହି ଓଡ଼ିଆ ଅକ୍ଷରରେ ସଂସ୍କୃତ ଶ୍ଲୋକ, ତାର ଅନୁବାଦ ଏବଂ ବିସ୍ତୃତ ଟିପ୍ପଣୀ, ତା ସହିତ ୟା ପଛରେ ଦେବନାଗରୀର ପାଠ ପାଠାନ୍ତର ମୁଁ ଦେଇଛି ଦେବନାଗରୀ, କାହିଁକିନା ଦେଶ ବିଦେଶରେ ଯଦି କେହି ଗବେଷକ ଦେଖିବ, ସେ ଓଡ଼ିଆ ଅକ୍ଷର ନ ଦେଖିକିରି ସଂସ୍କୃତ ଦେଖିବ। ସେଇଥିପାଇଁ ଏଇ ଦେବନାଗରୀରେ ଏଭଳି ଭାବରେ ଖଞ୍ଜିଲି। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଏ ବହିଟିକୁ ପ୍ରକାଶିତ କଲେ। ପ୍ରକାଶିତ କଲା ପରେ ଗଜପତିଙ୍କ ହାତରେ ଉନ୍ମୋଚନ ହୋଇଥିଲା, ଲୋକାର୍ପଣ ହୋଇଥିଲା ଏବଂ ସେଇଠି ମୋର ବ୍ୟାଖ୍ୟାନ ଥିଲା ଏଇ ଅନ୍ତିମ ଯେଉଁ ବ୍ରହ୍ମ ଦାରୁ ଭଜେ ହମ୍। ଦାରୁ ଶବ୍ଦଟା କାହିଁକି ପୁଂଲିଙ୍ଗ ହେବ? ଦାରୁ ଶବ୍ଦ ଗୋଟେ ଅର୍ଥ କାଷ୍ଠ ଅର୍ଥରେ ନପୁଂସକ ଲିଙ୍ଗ, ନ୍ୟୁଟର ଜେଣ୍ଡର। ଦାରୁ ଶବ୍ଦ ପୁରୁଷୋତ୍ତମ ଅର୍ଥରେ ପୁଂଲିଙ୍ଗ। କାରଣ ନୀଳାଦ୍ରି ଏଇ ଯେଉଁ ପୁରୁଷ ମହାପୁରୁଷ ବିଦ୍ୟାରେ ସେ ସବୁଠି ଦାରୁହୁ ଦାରୁହୁ ବୋଲି ଲେଖିଛନ୍ତି ଏବଂ ପୁରୁଷୋତ୍ତମ କୋଷରେ ଦାରୁ ଶବ୍ଦ ନପୁଂସକ ଲିଙ୍ଗରେ ଅଛି, ପୁଂଲିଙ୍ଗରେ ଅଛି। ତେଣୁ ମୁଁ ସମାଧାନ କରିବା ପାଇଁ ଦେଖିଲି ଯେ ବ୍ରହ୍ମ ଦାରୁ ଭଜେହମ୍, ତାପରେ ଭଜ ଧାତୁଟା ହେଉଛି ପରସ୍ମୈ ପଦ, ଭଜତି ଭଜତଃ ଭଜନ୍ତି। କିନ୍ତୁ ଭଜେହମ୍ କହିଲେ କ'ଣ ଆତ୍ମନେପଦ କେତେବେଳେ ହେବ ନା, ଆତ୍ମନେପଦ ହେବ ଯେତେବେଳେ ବୈଦିକ କାଳରେ ଯଜ ଧାତୁରୁ ଦୁଇ ପ୍ରକାର ପ୍ରୟୋଗ ହୁଏ, ଗୋଟେ ଯଜତି, ଗୋଟେ ଯଜତେ। ପୁରୋହିତ ଯଜତି, ମୁଁ ଯେଉଁ ପୁରୋହିତକୁ ଲଗେଇଛି ସେ ପୁରୋହିତ ମୋ ପାଇଁ ସେ ଯଜତି, ଏବଂ ମୁଁ ଯିଏ ନିଜେ ନିଜେ ଯଦି ଆହୁତି ଦେଉଛି ତାହେଲେ ମୁଁ ନିଜେ ସ୍ୱୟଂ ଯଜମାନ। ଯଜମାନଟା ହେଉଛି ଆତ୍ମନେପଦ। ଯଧାତୁରୁ ଯଦି ପରସ୍ମୈ ପଦ ହେବା କଥା, ସେଇଟା ଯଜନ ହେବା କଥା। ଆମେ ଯେତେ ପ୍ରକାର କାର୍ଯ୍ୟ କରୁଛେ ଆମେ ହେଉଛେ କ'ଣ? ଯଜମାନ। ତ ଯଜମାନ ହେବାରୁ ସେ ହେଉଛି ଯଜତେ, ନିଜେ ଯେ ଯଜ୍ଞର ଫଳ ପାଇବ ସିଏ ହେଉଛି ଯଜମାନ। ପୁରୋହିତ ଆପଣଙ୍କ ପାଇଁ କାମ କଲେ, କିନ୍ତୁ ଆପଣ ସେ ଯାଗଯଜ୍ଞର ଫଳ କିଏ ପାଇବ ନା ଯଜମାନ ପାଇବ। ସେଇଥିପାଇଁ ଭଜଧାତୁର ଅର୍ଥ ଯେତେବେଳେ ଆତ୍ମନେପଦ କରି ମୁଁ ବ୍ୟାଖ୍ୟା କଲି, ତାର ଅର୍ଥ ଏ ଭକ୍ତିର ସମସ୍ତ ଶ୍ରେୟ ଫଳ ମୁଁ ପାଇବି। ଯିଏ ମୁଁ ତାଙ୍କୁ ପୂଜା କରୁଛି, ବ୍ରହ୍ମଦାରୁ ରୂପରେ ଯେ ଭଗବାନ ବିରାଜମାନ କରିଛନ୍ତି, ତାଙ୍କୁ ଯିଏ ମୁଁ ପୂଜା କରୁଛି, ମୁଁ ତାଙ୍କୁ ନିଜେ ଭଜନ କରୁଛି ଏବଂ ତାର ଫଳ ମୁଁ ପାଇବି। ଭଜଧାତୁର ଅର୍ଥ କ'ଣ? ଭଜଧାତୁର ଅର୍ଥ ହେଉଛି ସେବା କରିବା। ଆମେ ଭଜନ କୀର୍ତ୍ତନ ଇତ୍ୟାଦି ନବଧା ଭକ୍ତି କଥା ଆସୁଛି, ସବୁ ଆସୁଛି, କିନ୍ତୁ ଭଜଧାତୁର ମୁଖ୍ୟ ଅର୍ଥ ହେଉଛି ସେବା କରିବା। ସେଇଥିପାଇଁ ଜଗନ୍ନାଥଙ୍କୁ ଯେଉଁମାନେ ସେବା କରୁଛନ୍ତି ସେମାନେ ପ୍ରକୃତରେ ହେଉଛନ୍ତି ସେବକ। ଆମେ ବିଭିନ୍ନ ଯେଉଁମାନେ ପ୍ରଚାର କରୁଛେ, ସେବା କରୁଥିବ ଯିଏ, ଆପଣଙ୍କ ଗାଁ ମାନଙ୍କରେ କିଏ ଲୁଗା ସଫା କରୁଛି, କିଏ ବାଡ଼ି ସଫା କରୁଛି, ତାକୁ ଆମେ କହୁଛେ ସେବେଇତ। ଆଚ୍ଛା, ବର୍ତ୍ତମାନ ଆପଣମାନଙ୍କର ବିଭିନ୍ନ ମିଡ଼ିଆରେ ତାଙ୍କୁ କହୁଛନ୍ତି ସେବାୟତ। ସେବା ଯଦି କରୁଛି ସେ ସେବକ। ସେବାୟତ କହିଲା ମାନେ ତେଠି ଯୋଡ଼େ ଅର୍ଥ ହେଉଛି ସେବାର ଆୟତ୍ତ ବା ସେବା ଯାହାର ଆୟତ୍ତ। ତେଣୁ ସେମାନେ ସେବା ତାଙ୍କର ଆୟତ୍ତ ବୋଲି ସେମାନେ ସେହା ହିଁ ବିଚାର କରି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଯଦି ସେବାୟତ କରିବା କଥା, ସେବାର ଆୟତ୍ତ ଅର୍ଥାତ୍ ମୁଁ ଜଣେ ସେବାର ଅଧୀନ, ଆୟତ୍ତ ଅର୍ଥ ଅଧୀନ ସେବାରେ। ସେ କ'ଣ କଲେ ନା, ଆମେ ଯେଉଁମାନେ କହୁଛେ ତାଙ୍କୁ କେହି ସେବକ ବୋଲି କହୁନେ, ସମ୍ବୋଧନ କରି ଆପଣ ଜଣେ ସେବାୟତ, ଆପଣ ଜଣେ ସେବାୟତ ଏମିତି କହିକିରି ତାଙ୍କ ଉଚ୍ଚା କରିଦେଉଛେ। ସେମାନଙ୍କର ପୂର୍ବପୁରୁଷର ଯେଉଁମାନେ ଥିଲେ, ମାନେ ମୁଁ ପିଲାବେଳେ ଯେଉଁମାନଙ୍କୁ ଦେଖିଛି, ସେମାନେ ସମସ୍ତେ ପ୍ରାୟ ଭକ୍ତି ଅଂଶର ଲୋକ। ପୂଜା ପଣ୍ଡା ହୁଅନ୍ତୁ, ଦଇତା ହୁଅନ୍ତୁ, ସିଂହାରୀ ହୁଅନ୍ତୁ, ଯେତେ ପ୍ରକାର ସେବକ, ଆମେ ସେବକମାନଙ୍କୁ ଆମ ପୁରୀରେ ଯେମିତି ଆପଣଙ୍କର ବ୍ରାହ୍ମଣ, ବୈଷ୍ଣବ ପ୍ରଭୃତି, ଗୌଡ଼ୀୟ, ଓଡ଼ିଆ, ଉତ୍କଳୀୟ, ମଧ୍ୱ ସମ୍ପ୍ରଦାୟ ଅଛନ୍ତି, ଆମେ ସେମିତି ସେବକମାନଙ୍କୁ ଗୋଟେ କହୁ, ଇଏ ହେଉଛନ୍ତି ସେବକ ସମ୍ପ୍ରଦାୟ। ସେବକ ସମ୍ପ୍ରଦାୟ ବୋଲି ଆମେ ତାଙ୍କୁ କହୁ। ତାର କାରଣ ହେଉଛି କ'ଣ?
ମୋ ନନା ପୁରୀର ପଣ୍ଡା ନିଯୋଗ ଟୋଲ ହେଡ଼ ପଣ୍ଡିତ ଥିଲେ। ଆପଣଙ୍କର ଯେତେକ ପୁରୁଣା ପୂଜା ପଣ୍ଡା ଏବେ ଯେଉଁମାନେ ଅଛନ୍ତି, ତାଙ୍କର ବାପା ଗୋସାଇଁ ବାପା ପ୍ରଭୃତି ସମସ୍ତଙ୍କୁ ପୂଜା ପାଠ ପଢ଼େଇବେ, ତାଙ୍କର ନିଜର ପଢ଼ିବା ସହିତ ତାପରେ ପୂଜା ପଣ୍ଡାଙ୍କୁ ପରୀକ୍ଷା କରିବେ। ପରୀକ୍ଷା କରିସାରିଲା ପରେ ସେ ପୂଜା ପଣ୍ଡାମାନେ ଶାଢ଼ୀ ପିନ୍ଧୁଥିଲେ ଏବଂ ଦଇତା ସେବକ ଜନ୍ମ ମାତ୍ରକେ ସେ ପିଲାର ତାକୁ ସେବାରେ ଲଗେଇ ଦିଅନ୍ତି, କିନ୍ତୁ ପୂଜା ପଣ୍ଡା ସେବକ ସେମିତି ଲାଗିପାରିବନି। ପୂଜା ପଣ୍ଡା ସେବକ ସେ ବିବାହ କଲା ପରେ ହିଁ ପୂଜା କରିବା ପାଇଁ ଅଧିକାରୀ ହେବ। ବିବାହ ନ କରିଥିଲେ ପୂଜା କରିବାର ଅଧିକାର ସେ ପାଇବ ନାହିଁ। ସେମିତି ଆମର ବ୍ରାହ୍ମଣ ଯେଉଁମାନେ ପୁରୋହିତ ଆଚାର୍ଯ୍ୟ ଅଛନ୍ତି, ସେମାନେ ମଧ୍ୟ ବିବାହ କରିଥିବେ ଯଦି ତାଙ୍କୁ ଆଚାର୍ଯ୍ୟ ବରଣ କରାଯିବ। ବିବାହ କରିନାହାନ୍ତି, ଆଚାର୍ଯ୍ୟ ବରଣ ହୋଇପାରିବେ ନାହିଁ। ଯଦି ବିପତ୍ନିକ, ତାହେଲେ ମଧ୍ୟ ଆଚାର୍ଯ୍ୟ ହୋଇପାରିବେ ନାହିଁ। ସେଇଥିପାଇଁ ବୁଢ଼ା କାଳରେ 80-90 ବର୍ଷରେ ପିଲା କନ୍ୟା ବାହା ହେଉଥିଲେ, କାହିଁକିନା ଯଦି କନ୍ୟାଟେ ରହିବ ତାହେଲେ ସେ ଆଚାର୍ଯ୍ୟ ପତ୍ନୀ ନଥିଲେ ଆପଣଙ୍କୁ ଆଚାର୍ଯ୍ୟ ରୂପରେ ବର୍ଣ୍ଣ କରିପାରିବେ ନାହିଁ। ପାଣିନି ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ପତ୍ନୀ, କିନ୍ତୁ କାଳିଦାସ ଗୋଟେ ଶବ୍ଦ ବ୍ୟବହାର କଲେ ଧର୍ମପତ୍ନୀ। ପତ୍ନୀ ଶବ୍ଦ ବ୍ୟବହାର କରିବା ଦ୍ୱାରା ପାଣିନି ଦର୍ଶାଇବାକୁ ଚାହିଁଲେ ଯେ ପତି ପାଖରେ ଯଜ୍ଞରେ ବସିକିରି ଯିଏ ଆହୁତି ଦେଇପାରିବ ଏବଂ ଯିଏ ଥିଲେ ଅରଣି କାଠକୁ ଘଷିକିରି ସେଥିରୁ ଅଗ୍ନି ବାହାର କରାଯିବ ଏବଂ ଆପଣଙ୍କର ଯେତେ ପ୍ରକାର ଅଗ୍ନି ହୋମ ଆହୁତି ଦିଆଯିବ, ସ୍ୱାମୀ ସ୍ତ୍ରୀ ମିଶିକିରି ସେ ଅରଣି କାଠରୁ ଅଗ୍ନି ବାହାର କଲା ପରେ ହେବ। ତେଣୁ ପାଣିନିଙ୍କ ଅର୍ଥରେ ହେଲା କ'ଣ? ପତ୍ନୀ ଶବ୍ଦର ଅର୍ଥ ହେଉଛି ପତ୍ୟୁର୍ନୋ ଯଜ୍ଞ ସଂଯୋଗେ। ତାକୁ ହିଁ ଆମେ ପତ୍ନୀ କହିବା, ଯିଏ ଆପଣଙ୍କର ଭାର୍ଯ୍ୟା ଥାଇପାରନ୍ତି, 3, 4, 5 ଭାର୍ଯ୍ୟା ଥାଇପାରନ୍ତି, କିନ୍ତୁ ସମସ୍ତେ ପତ୍ନୀ ହେଇପାରିବେ ନାହିଁ। ଦଶରଥଙ୍କର ଯେଉଁ 3 ଜଣ ଥିଲେ, ସେ 3 ଜଣ ହେଉଛନ୍ତି ପତ୍ନୀ: କୌଶଲ୍ୟା, କୈକେୟୀ, ସୁମିତ୍ରା। ସିଏ ହେଉଛନ୍ତି ତିସ୍ରହ ପତ୍ନୀୟ ଦଶରଥ। କାରଣ ସେମାନେ ଯଜ୍ଞରେ ଭାଗ ନେଉଥିଲେ ଏବଂ ଭାଗ ନେବା ସହିତ ସେମାନେ ଚରୁ ଭାଗ ମଧ୍ୟ ନେଲେ, ସେଇଥିପାଇଁ ସେମାନେ ପତ୍ନୀ। ତାର ଆମେ କେବଳ କୌଶଲ୍ୟାଙ୍କୁ ପତ୍ନୀ କହିବାନି ଆଉ ଅନ୍ୟମାନଙ୍କୁ ଭାର୍ଯ୍ୟା ବୋଲି କହିପାରିବାନି, କାରଣ ତିସ୍ରହ ପତ୍ନୀ, 3 ଜଣ ପତ୍ନୀ ତାଙ୍କର ଥିଲେ। ଇଏ ଯେତେବେଳେ ପତ୍ୟୁର୍ଣ୍ଣ ଯଜ୍ଞ ସଂଯୋଗ କହିଲେ, କାଳିଦାସ ଯେତେବେଳେ ରଘୁବଂଶରେ ନନ୍ଦିନୀର ସେବା କରିବା ପାଇଁ ଦିଲୀପ ଯାଉଛନ୍ତି, ସେତେବେଳେ କାଳିଦାସ ସୁଦକ୍ଷିଣାଙ୍କ ପାଇଁ ସେ ଗୋଟେ ଶବ୍ଦ ବ୍ୟବହାର କଲେ, ନନ୍ଦିନୀଙ୍କର ମାର୍ଗକୁ ଅନୁସରଣ କରୁଛନ୍ତି ରାଣୀ ସୁଦକ୍ଷିଣା। କେମିତିକା? ମାର୍ଗଂ ମନୁଷ୍ୟେ ସ୍ୱରଧର୍ମ ପତ୍ନୀ ଶ୍ରୁତେ ରିବାର୍ଥଂ ସ୍ମୃତିରନ୍ୱ ଗଚ୍ଛତ। ଶ୍ରୁତିର ଅର୍ଥକୁ ଯେମିତି ସ୍ମୃତି ଅନୁସରଣ କରେ, ସେମିତି ନନ୍ଦିନୀର ଖୁରା ପଡ଼ିକିରି ଯେଉଁ ମାର୍ଗ ହୋଇଯାଇଛି, ସେଇ ମାର୍ଗରେ ପାଦ ପକେଇ ପକେଇ ରାଣୀ ସୁଦକ୍ଷିଣା ଯାଉଛନ୍ତି। ଧର୍ମପତ୍ନୀ କଥା କହିଲେ। ଧର୍ମପତ୍ନୀ କହିବାରେ ବ୍ୟାକରଣରେ ଆମର ବହୁତ ଆଲୋଚନା ହୁଏ ଯେ ସମସ୍ତେ କହନ୍ତି ଧର୍ମାୟ ପତ୍ନୀ, ଧର୍ମ ପାଇ ପତ୍ନୀ। ମୁଁ କହିଲି ଚତୁର୍ଥୀ ସମାସ ହୋଇପାରିବ ନାହିଁ। ତାର କାରଣ ହେଉଛି କ'ଣ ନା, ଯେତେବେଳେ କାଳିଦାସ ଆସିଲେ ସେତେବେଳକୁ ଯଜ୍ଞ ସାଙ୍ଗରେ ଧର୍ମଶାସ୍ତ୍ରୀୟ ବିଧି ବ୍ୟବସ୍ଥା ମଧ୍ୟ ଯୋଡ଼ା ହେଲା। ତା ଅର୍ଥ ରାଜା ଦିଲୀପ ଯେତେବେଳେ ସୁଦକ୍ଷିଣାର ନନ୍ଦିନୀର ସେବା କରିବାକୁ ଗଲେ, ସେ ସେବାଟା ପତି ପତ୍ନୀ ମିଶିକରି ସେବା କରିବେ, କେବଳ ପତି କରିପାରିବନି ବା ଖାଲି ପତ୍ନୀ କରିପାରିବନି, ଉଭୟ ସେବା କରିବେ। କାହିଁକି ନା ସେମାନଙ୍କ ସନ୍ତାନ ନଥିଲା। ସନ୍ତାନ ନଥିବାରୁ ସେମାନଙ୍କୁ ରାଜ ଇଏ ଗୁରୁ ବଶିଷ୍ଠ କହିଲେ ଯେ ତୁମେ ତ ସୁରଭିଙ୍କୁ ଅପମାନ କରିଛ, ଯେତେବେଳେ ଫେରୁଛ ତାଙ୍କ ପ୍ରତି ଦୃଷ୍ଟି ଦେଇନଥିଲ, ପ୍ରଣାମ ଜଣେଇନଥିଲ, ତେଣୁ ସେ ତୁମକୁ ଅଭିଶାପ ଦେଇଦେଇଛନ୍ତି, ତେଣୁ ତୁମେ ନିସନ୍ତାନ ହେଇଛ। ସେଇଠି ବଶିଷ୍ଠ କହୁଛନ୍ତି ତାଙ୍କର କନ୍ୟା ଏଠି ନନ୍ଦିନୀ ଅଛନ୍ତି, ନନ୍ଦିନୀଙ୍କର ସେବା କର, ବ୍ରତ କର। ତା ଅର୍ଥ ରାଜା ତାଙ୍କର ପତ୍ନୀଙ୍କ ସହିତ ଏଠି ବ୍ରତ କରୁଛନ୍ତି। ଧର୍ମ ବ୍ୟବସ୍ଥାରେ ଆସିଲା ବ୍ରତ। ଯଜ୍ଞ ବ୍ୟବସ୍ଥା ହେଉଛି ବୈଦିକ ବ୍ୟବସ୍ଥା, ଧର୍ମଶାସ୍ତ୍ର ବ୍ୟବସ୍ଥାରେ ଆସିଲା କ'ଣ? ବ୍ରତ। ଏ ବ୍ରତ କରିବା ପାଇଁ ଯେତେବେଳେ ସେ ଆସିଲେ, ସେଇଠି କୁହାହେଇଛି ଧର୍ମସ୍ୟ ପତ୍ନୀ ଧର୍ମପତ୍ନୀ। ଏଠି ଯେଉଁ ଷଷ୍ଠୀ ବିଭକ୍ତି ଅଛି, ଷଷ୍ଠୀ ବିଭକ୍ତିକି ଅନେକ ପଜେସିଭ୍ ସେନ୍ସରେ ନିଅନ୍ତି, ସତେ ଯେମିତି ଧର୍ମ ତାଙ୍କୁ ବାହା ହେଇଛି ନା। ଏଠି ଚତୁର୍ଥୀ ନହେଲେ ମଧ୍ୟ ସିଏ ହେଉଛି ଧର୍ମ ସମ୍ବନ୍ଧରେ ପତ୍ନୀ, ପତ୍ନୀ ରୂପରେ ଅଛନ୍ତି, ଯିଏ ପାଖରେ ରହିଲେ ରାଜା ଗୋବ୍ରତ ଆଚରଣ କରିବେ। ଯେତେବେଳେ ଗୋବ୍ରତ ଆଚରଣ କରୁଛନ୍ତି, ସେ ଗୋବ୍ରତ ହେଉଛି 3 3 ଦିନିଆ ବ୍ରତ। ନନ୍ଦିନୀ ତାଙ୍କର ଯେଉଁ ପରୀକ୍ଷା କରିଛନ୍ତି, ଆପଣ ଦେଖିବେ ସେ 21 ଦିନ ମାତ୍ର ପରୀକ୍ଷା କରିଛନ୍ତି। 21 ଦିନ ପରେ ନନ୍ଦିନୀ ପରୀକ୍ଷା କରିବା ଉଜେଇ ଦେଲେ, ଆଉ ପରୀକ୍ଷା କରିବେନି। କାହିଁକି ନା ଯେଉଁଟା ସ୍ୱାମୀ ସ୍ତ୍ରୀ ଉଭୟ ବ୍ରତ କରୁଛନ୍ତି, ସେ ବ୍ରତଟା ଦୀର୍ଘକାଳ ଯାଇପାରିବନି। କାହିଁକି ନା ସ୍ତ୍ରୀର ମାସିକ ଧର୍ମରେ ତାର ଅଶୌଚ ହେବାର ସମସ୍ୟା ଆସୁଛି, ମନ୍ଥଲି କୋର୍ସରେ ତାର ଅଶୌଚ ହେବାର ସମ୍ଭାବନା ଆସୁଛି, ତାହେଲେ ସେ ବ୍ରତ ସିଏ ଆଉ କରିପାରିବନି ନିଷ୍ଠାର ସହିତ। ତେଣୁ ନନ୍ଦିନୀ ସେଠି ବିଚାର କରି ସିଏ ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ବ୍ରତ ତାଙ୍କୁ ପରୀକ୍ଷା କଲେ। ସେଠି ମାନେ 21 ଦିନ ବୋଲି କହିନାହାନ୍ତି, ସିଏ ସେଠି ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ସପ୍ତବ୍ୟତିୟୁ ସ୍ତ୍ରୀଗୁଣାନିତସ୍ୟ ଦିନାନି ଦିନୋଦ୍ଧରଣୋଚିତସ୍ୟ। ଆପଣ ଯେତେବେଳେ ହୋମ କରୁଛନ୍ତି, ହୋମ କାଠ ଗୁଡ଼ାକ ଯେଉଁ ଖଞ୍ଜିବେ, ଟ୍ରିଆଙ୍ଗଲ ରୂପରେ ତିନି ଅଙ୍ଗୁ ତିନି ଭାବରେ ଖଞ୍ଜିବେ ଏବଂ ସେଇଟା 7 ଲେୟାର ହେବ। ହୋମ କାଠ 7 ଲେୟାର ରହିକିରି ତାପରେ ଆହୁତି ଦିଆଯିବ। ଏଇ ଯେଉଁ ଆଜିକାଲି ଚାରି ବର୍ଗ ଆକାରରେ ଆୟତ ଆକାରରେ କରୁଛନ୍ତି, କିନ୍ତୁ ପୁରୁଷ ସୂକ୍ତରେ କହୁଛି ଯେ ଆପଣ ସେଠି ଏଇଭଳି ଭାବରେ ତିନି କାଠକୁ ଖଞ୍ଜିବେ ଏବଂ ସେ ତିନି କାଠକୁ ଖଞ୍ଜିଲେ 7 ଗୁଣନ 3 କାଷ୍ଠ ରହିବ, ଇନ୍ଧନ ରହିବ, ସମିଧ ରହିବ, ତାପରେ ଆହୁତି ଦେବେ। ନନ୍ଦିନୀ ତାଙ୍କୁ ସେ କଲେ କ'ଣ, ଗୋବ୍ରତ ହେଉଛି 3 3 ଦିନିଆ ବ୍ରତ, ସେ କରିକିରି 21 ଦିନ କଲେ। 21 ଦିନ କଲା ପରେ ଯେକୌଣସି ଦିନ, 21 ଦିନ ପରେ ଯେକୌଣସି ଦିନ ସ୍ତ୍ରୀର ମାସିକ ଧର୍ମ ହେବାର ସମ୍ଭାବନା ଅଛି। ଗଣିକରି ଠିକ୍ 30 ଦିନରେ ହେବ ବୋଲି ମାନେ ନାହିଁ। 21 ଦିନ ପରେ ଯେକୌଣସି ଦିନ ତାର ସ୍ତ୍ରୀ ଧର୍ମ ହେବାର ସମ୍ଭାବନା ଅଛି। ନନ୍ଦିନୀ ପରୀକ୍ଷା କଲେ। ପରୀକ୍ଷା କରିସାରିଲା ପରେ ସେଇଠି ନନ୍ଦିନୀଙ୍କର ସେବା ହେଲା, ସନ୍ତୁଷ୍ଟ ହେଲେ, ରାଜାଙ୍କର ପୁତ୍ର ହେଲା, ଏସବୁ ହେଇଛି। ଏଇ ଯେଉଁ ଗୋଟିଏ ଗୋଟିଏ ଶବ୍ଦ ଆମର କବି ଆଉ ପୁରାଣକାର ମାନେ ବ୍ୟବହାର କରିଛନ୍ତି, ଆମେ ସେଥିରେ ବିଚାର କଲାବେଳେ ମୁଁ ଯେତେବେଳେ କହିଲି, ମୁଁ ଯେତେବେଳେ ଭଜ କରୁଛି ମୁଁ ସେବା କରିବି। ଏପରି ଲକ୍ଷ୍ମୀ ମଧ୍ୟ ଭଗବାନଙ୍କୁ ସେବା କରୁଛନ୍ତି। ଲକ୍ଷ୍ମୀୟା ସେବିତୋ ହରିହି, ହରିଂ ଲକ୍ଷ୍ମୀ ହିଁ ସେବତେ, ଲକ୍ଷ୍ମୀ ତାଙ୍କୁ ସେବା କରୁଛନ୍ତି। ସେ ଏଇ ଯେଉଁ ଭଜ ଧାତୁର ଅର୍ଥ ମୁଁ ବିଭିନ୍ନ ପ୍ରକାରର ସେବା କରିବି, ତାଙ୍କର ପାଦ ଧୋଇବାଠୁ, ତାଙ୍କର ଶୃଙ୍ଗାର କରିବାଠୁ, ତାଙ୍କର ଦନ୍ତ ମାର୍ଜନ କରିବାଠୁ ଆରମ୍ଭ କରି ଯେତେ ପ୍ରକାରର ସେବା କରିପାରେ। ସେଇଥିପାଇଁ ଏଠି ବ୍ରହ୍ମଦାରୁଂ ଭଜେହମ୍ ପୁଂଲିଙ୍ଗରେ କୋଷ ଅନୁସାରେ ପୁଂଲିଙ୍ଗ ରହିଲା ଏବଂ ଭଜ ଧାତୁର ଆତ୍ମନେପଦ ରହିଲା ଏଇଥିପାଇଁ ଯେ ମୁଁ ନିଜେ ଭଗବାନଙ୍କୁ ଭଜନ କରି ସେବା କରି ତାଙ୍କ ଫଳ ମୁଁ ପାଇବି। ଏଇ ଶ୍ଲୋକଟିରେ ନୀଳାଚଳ ତତ୍ତ୍ୱଟା ଭରି ରହିଛି। ଏ ପ୍ରତି ଶ୍ଲୋକର ଯେମିତିକା ଇଏ ଗୋଟେ ମହାପୁରୁଷ ବିଦ୍ୟା ବହିଟି ଛପା ହେଲା, ସେମିତି ଏଇ ଶ୍ଲୋକଟିର ପ୍ରତି ପଦ ଉପରେ ନୀଳାଦ୍ରୌ, ଶଙ୍ଖ ମଧ୍ୟେ, ଶତଦଳ କମଳେ, ସବୁ ପଦକୁ ନେଇକରି ଗୋଟେ ଗୋଟେ ପ୍ରବନ୍ଧ ଲେଖା ଏଇ ବହିଟିଏ ଛପା ହେଲା। ତା ଅର୍ଥ ଏଇ ଶ୍ଲୋକଟି ହେଉଛି ଭଗବାନ ଜଗନ୍ନାଥଙ୍କର ଧ୍ୟାନ ମନ୍ତ୍ର। ଯେଉଁ ଧ୍ୟାନ ମନ୍ତ୍ରରେ ଆମେ ଦେଖୁଛୁ ଯେ ସମଗ୍ର ଯେଉଁ କ୍ଷେତ୍ରଟା ହେଉଛି ସେଇଟା ହେଉଛି ନୀଳାଦ୍ରି କ୍ଷେତ୍ର, ଯାହାକୁ ଦକ୍ଷିଣରେ ମହୋଦଧି ତାଙ୍କର ସେବା କରୁଛି ଏବଂ ନୀଳାଦ୍ରି ମଧ୍ୟରେ ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ଶଙ୍ଖ ମଧ୍ୟରେ ଯେଉଁ ମନ୍ଦିରଟି ଅଛି, ଯାହାକୁ ଆମେ ମନ୍ଦିର ବୋଲି କହୁଛେ ଏବଂ ଓଡ଼ିଆରେ ଆମେ ଦେଉଳ ବୋଲି କହୁଛେ। ଦେଉଳ କଥା କହିଲେ ଅନେକ କହନ୍ତି ଏଇଟା ଦେବାଳୟ ଶବ୍ଦରୁ ଆସିଛି। ଦେବାଳୟ ଶବ୍ଦର ଦେଉଳ ସାଙ୍ଗରେ କିଛି ସମ୍ବନ୍ଧ ନାହିଁ। କୌଣସି ଦେବାଳୟର କୌଣସି ଅପଭ୍ରଂଶରେ ଦେଉଳ ହେବାର ସମ୍ଭାବନା ନାହିଁ। ତାହେଲେ ଏଇଠି ଦେଉଳ ଶବ୍ଦଟା କେଉଁଥିରୁ ଆସିଛି ନା ଦେବକୂଳ।
ଦେବକୂଳ ଅର୍ଥାତ୍ ଜଗନ୍ନାଥ ଯେଉଁ ବିରାଜମାନ କରିଛନ୍ତି, ତାଙ୍କ ଚାରିପଟେ ସ୍ୱଜନ ପରିବୃତମ ପାର୍ଶ୍ୱ ଦେବତାମାନେ ରହିଛନ୍ତି। ତାଙ୍କର ବେଢ଼ା ଭିତରେ ମଧ୍ୟ ଦେବତାମାନେ ରହିଛନ୍ତି। ଯେଉଁଠି ଦେବତା ଗୋଟିଏ ପୂଜା ପାଇବେ, ସିଏ ହେଉଛି ଦେବାଳୟ। ଯେଉଁଠି ଦେବତା ତାଙ୍କର ପରିବାର ସହିତ ପୂଜା ପାଇବେ, ତାକୁ ଆମେ କହିବା ଦେବକୂଳ। ଦେବକୂଳ ଶବ୍ଦରୁ ଦେଉଳ ଶବ୍ଦ ଆସିଛି, କାହିଁକିନା ଦେବାଳୟର କୌଣସି ଅପଭ୍ରଂଶରେ ଦେଉଳ ହେବାର ସମ୍ଭାବନା ନାହିଁ। ଆମେ ପୁରୀ ଦେଉଳ ଶବ୍ଦ ବ୍ୟବହାର କରୁ। ତେଣୁ ଏଠି ଭଗବାନ ତାଙ୍କର ସ୍ୱଜନମାନଙ୍କ ସହିତ ରହିଛନ୍ତି। ଯଦି ସ୍ୱଜନମାନଙ୍କ ସହିତ ରହିଛନ୍ତି ଜଗନ୍ନାଥ, ଆପଣ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ବୋଲି କହିପାରିବେ। ଏଇ ଚତୁର୍ଦ୍ଧା ମୂର୍ତ୍ତି ସହିତ ସେଠି ମାଧବ, ଯାହାଙ୍କୁ ପିଲି ଜଗନ୍ନାଥ ବୋଲି ଆମେ କହୁଛେ, ସିଏ ରହିଛନ୍ତି ଏବଂ ଭଗବାନଙ୍କ ପାଖରେ ଶ୍ରୀଦେବୀ ଭୂଦେବୀ ରହିଛନ୍ତି। ଯେଉଁ ଠାକୁରଙ୍କ ପାଖରେ ଶ୍ରୀଦେବୀ ଭୂଦେବୀ ରହନ୍ତି, ସିଏ ହେଉଛନ୍ତି ଭଗବାନ ହେଉଛନ୍ତି। ଯେଉଁ କଥା ପୁରୁଷ ସୂକ୍ତରେ ଲେଖିଲା ଯେ ତାଙ୍କର ପତ୍ନୀ ହେଉଛନ୍ତି ଶ୍ରୀ ଆଉ ଭୂ, ଏଇ ଦୁଇ ଜଣ ହେଉଛନ୍ତି ତାଙ୍କର ପତ୍ନୀ, ତା ଅର୍ଥ ସେ ହେଉଛନ୍ତି ଭଗବାନ ଶ୍ରୀନିବାସ। ତେଣୁ ଜଗନ୍ନାଥ ଶ୍ରୀନିବାସ ରୂପରେ ବିରାଜମାନ କରୁଛନ୍ତି, ଯେହେତୁ ତାଙ୍କ ପାଖରେ ଶ୍ରୀଦେବୀ ଭୂଦେବୀ ରହିଛନ୍ତି ଏବଂ ସେଠି ନିର୍ଦ୍ଦିଷ୍ଟ ମାଧବ ସେଠି ବିରାଜମାନ କରୁଛନ୍ତି ଏବଂ ମାଧବଙ୍କର ଉପାସନା ପ୍ରାୟତଃ ଭଗବତୀ ଶକ୍ତିଙ୍କ ସାଙ୍ଗରେ ହୁଏ। ଯେତେବେଳେ ଦୁର୍ଗା ମାଧବ ଉପାସନା ହୁଏ, ସେତେବେଳେ ମାଧବଙ୍କ ସହିତ ତାଙ୍କର ପୂଜା ହୁଏ ଏବଂ ସେ ରୁନ୍ଧା ହୁଅନ୍ତି ବିମଳାଙ୍କ ମନ୍ଦିରରେ, ଆଉ ଅଧା ଦିନ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରରେ ଆସିକରି ସେ ରୁନ୍ଧା ହେଇକରି ପୂଜା ପାଆନ୍ତି। ତେଣୁ ଆମେ ଯେହେତୁ ଦୋଳମଣ୍ଡପ ସାହିର ବ୍ରାହ୍ମଣ, ଦୋଳମଣ୍ଡପ ସାହିର ଯେଉଁ ନାରାୟଣୀ ମନ୍ଦିର, ସେଥିରେ ଆମର ସ୍ୱତ୍ୱ ଅଛି। ଆମର ଯଦିଓ ଭିତରଚ୍ଛ ମହାପାତ୍ର ଆସୁଛନ୍ତି, ତାର କବାଟ ଖୋଲୁଛନ୍ତି। ଭିତରଚ୍ଛ ମହାପାତ୍ର କେଉଁ କେତେବେଳେ ପୁରୁଷରେ ଆମ ଘର ଲୋକଙ୍କୁ କାହାକୁ ରଖିଛନ୍ତି, ପିତୃପୁରୁଷ ଭିତରୁ କାହାକୁ, ତେଣୁ ସିଏ ହେଉଛି ଦାସ ପରିବାରର ସ୍ୱତ୍ୱ ନାରାୟଣୀ ମନ୍ଦିରରେ ଅଛି। ତେଣୁ 16 ଦିନରେ 8 ଦିନ ବିମଳାଙ୍କ ସାଙ୍ଗରେ ରୁନ୍ଧା ହେବେ, 8 ଦିନ ରୁନ୍ଧା ହେବେ ନାରାୟଣୀଙ୍କ ସହିତ। ଆପଣ ଜଗନ୍ନାଥଙ୍କର ଯେଉଁ ପ୍ରାଚୀନ ବିଗ୍ରହ ଭୋଗମଣ୍ଡପରେ ଦେଖୁଛନ୍ତି, ଗୋଟେ ଭୋଗମଣ୍ଡପରେ ଅଛି ଆଉ ଗୋଟେ କୋଣାର୍କରେ ଅଛି। ସେଥିରେ ଆପଣ ଦେଖୁଛନ୍ତି ଜଗନ୍ନାଥ, ଦୁର୍ଗା ଆଉ ଶିବ, ଏ ତିନି ଜଣଙ୍କୁ ଭୋଗମଣ୍ଡପରେ ଯଦି ଆପଣ ତନୁ ତନୁ କରି ଦେଖିବେ, ସେଠି ଦେଖିପାରିବେ ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି ଆଉ ଦୁର୍ଗା ଅଛନ୍ତି। ସେମିତି କୋଣାର୍କ ମନ୍ଦିରରେ ମଧ୍ୟ ଜଗନ୍ନାଥ ଅଛନ୍ତି। ସେ ପ୍ରକୃତ ଜଗନ୍ନାଥ ନୁହନ୍ତି, ସେ ହେଉଛନ୍ତି ମାଧବ। ଭୋଗମଣ୍ଡପ ଗାତ୍ରରେ ଯିଏ ଅଛନ୍ତି ସିଏ ବି ମାଧବ ଏବଂ କୋଣାର୍କ ମନ୍ଦିରରେ ଯିଏ ଅଛନ୍ତି ସିଏ ମଧ୍ୟ ହେଉଛନ୍ତି ମାଧବ। ମାଧବ, ଦୁର୍ଗା ଆଉ ଭଗବାନ ଶିବ, ଏ ତିନି ଜଣଙ୍କର ଉପାସନା ହେଉଛି। ଏଇ ନୀଳାଦ୍ରି ଯେଉଁ ପୁରାଣଟି ଆସିଛି, ଏ ପୁରାଣ ଅଧ୍ୟୟନ କଲା ପରେ ମୋର ଗୋଟେ ବିଶେଷ ଜ୍ଞାନ ହେଲା। ଅଧ୍ୟୟନରେ ଗୋଟେ ନୂଆ ଦିଗ ମୋ ପାଖକୁ ଆସିଲା। ସେ ନୂଆ ଦିଗଟି କ'ଣ? ଯେଉଁ ଦଶାବତାର ପୂଜା ପାଉଛନ୍ତି, ସେ ଦଶାବତାର ଯେଉଁ ପୂଜା ପାଉଛନ୍ତି, ତାକୁ ଆପଣ ଲକ୍ଷ୍ୟ କରିବେ, ବିଷ୍ଣୁଙ୍କୁ ଆଧାର କରି ଦଶ ଅବତାର ଦାକ୍ଷିଣାତ୍ୟରେ ପାଇବେ। ସେଥିରେ କୃଷ୍ଣ ହେଉଛନ୍ତି ଗୋଟିଏ ଅବତାର। ଆଉ ଗୋଟିଏ ଦଶାବତାର ହେଉଛନ୍ତି କୃଷ୍ଣଙ୍କୁ ଆଧାର କରିକି ଦଶାବତାର, ସେଥିରେ ବଳରାମ ରହିଛନ୍ତି। ବିଷ୍ଣୁଙ୍କୁ ଆଧାର କରିବା ଦଶାବତାର, କୃଷ୍ଣଙ୍କୁ ଆଧାର କରି ରହିବା ଦଶାବତାର। ୟା ପରେ ଆଉ ଗୋଟେ ତତ୍ତ୍ୱ ରହିଛି, ଯେଉଁ ତତ୍ତ୍ୱକୁ ପ୍ରାୟ ଲୋକ ଜାଣନ୍ତି ନାହିଁ, ସେ ହେଉଛି ଜଗନ୍ନାଥଙ୍କୁ ଆଧାର କରି ଦଶାବତାର। ଆମେ ଯେତେବେଳେ ମଧ୍ୱ ସମ୍ପ୍ରଦାୟର ଉଡ଼ୁପି ଅଞ୍ଚଳକୁ ଆମେ ଯାଉ, ସେଠି ଦେଖୁ ବିଷ୍ଣୁଙ୍କର ଦଶାବତାର ଭିତରେ ଆସୁଛନ୍ତି କୃଷ୍ଣ ଗୋଟିଏ ଅବତାର ରୂପରେ ରହିଛନ୍ତି। ଆଉ ଯେତେବେଳେ ଆମେ ଓଡ଼ିଶା ବଙ୍ଗଳା ଅଞ୍ଚଳ ଦେଖୁଛେ, ସେଠି କୃଷ୍ଣଙ୍କର ଅବତାର ଭିତରେ ଆସୁଛନ୍ତି ଏବଂ ତା ଭିତରେ ବଳରାମଙ୍କୁ ଅବତାର ରୂପରେ ନିଆଯାଇଛି। ଏଇ ଜଗନ୍ନାଥଙ୍କୁ ମୁଁ ଅବତାର କହିବି ନାହିଁ କି ଅବତାରୀ କହିବି ନାହିଁ ତାଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ, ତେଣୁ ସେ ହେଉଛନ୍ତି ବ୍ରହ୍ମ। କାରଣ ଅବତାର କହିଲେ ସୀମା ଆସିଗଲା, ଅବତାରୀ କହିଲେ ସୀମା ଆସିଗଲା, ବ୍ରହ୍ମ କହିଲେ ସେ ପରମ ସ୍ଥାନକୁ ସେ ପାଉଛନ୍ତି। ତେଣୁ ଜଗନ୍ନାଥଙ୍କୁ ବ୍ରହ୍ମ କହିବାର ସମୀଚୀନତା ଏଇଥିପାଇଁ ଅଛି, ତାଙ୍କୁ ଲୋକ ନିରାକାର ସାକାର ବୋଲି କହନ୍ତି। ମୁଁ ନିରାକାର ବୋଲି କହିବିନି, ସିଏ ହେଉଛନ୍ତି ନିର୍ବିକାର। ଯେ ପୁରୁଷ ସାଂଖ୍ୟରେ ସେ ପୁରୁଷ ହେଉଛନ୍ତି ନିର୍ବିକାର। ନିର୍ବିକାର ମାନେ କ'ଣ ନା ଯାହାଠାରୁ କୌଣସି ସୃଷ୍ଟି ହୁଏ ନାହିଁ। ପ୍ରକୃତି ଆଉ ବିକୃତି ଏ ଦୁଇଟି ଶବ୍ଦ ଅଛି। ପ୍ରକୃତିର ଅର୍ଥ କ'ଣ ନା ଯାହାଙ୍କ ଠାରୁ ସତ୍ୱ ରଜ ତମରେ ସାତ୍ୱିକ ସୃଷ୍ଟି, ରାଜସିକ ସୃଷ୍ଟି, ତାମସିକ ସୃଷ୍ଟି ପ୍ରକୃତି ମାଧ୍ୟମରେ ହୁଏ। ଏବଂ ଅବିକୃତିର ଉପରେ କିଏ ରହିଛନ୍ତି? ପୁରୁଷ ରହିଛନ୍ତି। ପୁରୁଷଙ୍କର ପ୍ରକୃତି ଉପରେ ରିଫ୍ଲେକ୍ସନ୍ ହେବ। ରିଫ୍ଲେକ୍ସନ୍ ହେଲା ପରେ ପ୍ରକୃତିରେ ଯେଉଁ ସତ୍ୱ ରଜ ତମ ତିନିଟାକ ଗୁଣ ରହିଛି, ତା ଭିତରେ ଭାଇବ୍ରେସନ୍ ହେବ, କମ୍ପନ ହେବ ତିନି ଗୁଣ ଭିତରେ। ଏ କମ୍ପନ ହେଲା ଭିତରେ ଯେଉଁଠି ସବୁଥିରେ ତିନି ଗୁଣ ଅଛି, ଯେଉଁଥିରେ ସତ୍ୱ ଅଧିକ ସେ ସାତ୍ୱିକ, ଯେଉଁଥିରେ ରଜ ଅଧିକ ସେ ରାଜସିକ, ଯେଉଁଥିରେ ତମ ଅଧିକ ସେ ତାମସିକ। କିନ୍ତୁ ପ୍ରତ୍ୟେକ ଭିତରେ ସମସ୍ତ ତ୍ରିଗୁଣା ତିନି ଗୁଣରେ ସୃଷ୍ଟି ହୋଇଛନ୍ତି। ଏଇ ଜଗନ୍ନାଥଙ୍କ କଥା ବିଚାର କଲାବେଳେ ମୋର ମନକୁ ପ୍ରଶ୍ନ ଆସିଲା ଏ ଦଶାବତାର ନେଇକରି। ଦଶାବତାର ନେଇକି ବହୁ ବିବାଦ ହେଇଛି, ଏବେ ବି ହେଉଛି। ଜଗନ୍ନାଥ ମନ୍ଦିରରେ ଯେଉଁ ଦଶାବତାର ଅଛନ୍ତି ତା ବିଷୟରେ ଗୋଟେ ହେଉଛି ଗୁମୁଟ ଲକ୍ଷ୍ମୀ ଯେଉଁ ଅଛନ୍ତି ଗୁମୁଟ ଉପରେ, ତାଙ୍କ ତଳେ ଗୋଟେ ପ୍ୟାନେଲରେ ଦଶ ଅବତାର ଥିଲା, ସେଟା ଭାଙ୍ଗି ଯାଇଛି ଏବଂ ସେଥିରେ ଜଗନ୍ନାଥ ନବମ ଅବତାର ରୂପରେ ଥିଲେ। ଆଉ ଗୋଟେ ଜାଗାରେ ଆପଣ ଦେଖିବେ ଜଗମୋହନ ବା ନାଟମଣ୍ଡପରେ ଡାହାଣ କାନ୍ଥରେ ଗରୁଡ଼ଙ୍କ ପଛପଟେ ସେଠି ବି ଦଶାବତାର ଅଛନ୍ତି, ତା ଭିତରେ ନବମ ଅବତାରରେ ଜଗନ୍ନାଥ ଅଛନ୍ତି। ତାକୁ ଦେଖିକିରି ଅନେକ ଲୋକ ଜଗନ୍ନାଥଙ୍କୁ ଅବତାର ରୂପରେ କହିବା ଆରମ୍ଭ କଲେ। କିନ୍ତୁ ପ୍ରତ୍ନତତ୍ତ୍ୱ ଦୃଷ୍ଟିରୁ ଗୁମୁଟ ଉପରେ ଯେଉଁ ପ୍ୟାନେଲ୍ ଥିଲା ସେଇଟା ଲାଇମ୍ ଷ୍ଟୋନ୍ରେ ଥିଲା। ଲାଇମ୍ ଷ୍ଟୋନ୍ରେ ଯେଉଁଟା ଥାଏ ସେ ପ୍ରତ୍ନତତ୍ତ୍ୱ ଦୃଷ୍ଟିରୁ ସେ ପ୍ରାମାଣିକ ନୁହେଁ ବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ନାଟମଣ୍ଡପରେ ଯେଉଁଟା ଅଛି ସେଇଟା ହେଉଛି ସିମେଣ୍ଟରେ ତିଆରି ହେଇଥିବା ଦଶାବତାର। ତେଣୁ ଆମେ ମୂଳ ମନ୍ଦିରକୁ ଦେଖିବା। ମୂଳ ମନ୍ଦିରକୁ ଦେଖିଲା ପରେ ଆପଣ ଦେଖନ୍ତୁ ଦେଉଳର ପାର୍ଶ୍ୱ ଦେବତା ରୂପରେ ଗୋଟେ ପଟେ ଦକ୍ଷିଣକୁ ମୁହଁ କରିଛନ୍ତି ବରାହ ଅବତାର। ଦେଉଳ କାନ୍ଥକୁ ଲାଗିକିରି ଗୋଟେ ମନ୍ଦିର ଅଛି, ବରାହ ଅବତାର ଦକ୍ଷିଣକୁ ମୁହଁ କରିଛନ୍ତି। ପଶ୍ଚିମକୁ ଅଛନ୍ତି ନୃସିଂହ ହିରଣ୍ୟକଶିପୁ, ଉତ୍ତରକୁ ଅଛନ୍ତି ବଳିବାମନ, ଆଉ ପୂର୍ବକୁ ମୁହଁ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେଣୁ ଏଇ ଯେଉଁ ମନ୍ଦିର ଭିତରେ ଯେଉଁ ଅବତାରମାନେ ଅଛନ୍ତି ତା ଭିତରେ ଦେଖିବେ ମନ୍ଦିର ଗାତ୍ରରେ ପଶ୍ଚିମ ଦ୍ୱାରକୁ ମୁହଁ କରି ନୃସିଂହଙ୍କ ପାଖରେ ଧ୍ୟାନ ମୁଦ୍ରାରେ ବୁଦ୍ଧଙ୍କ ମୂର୍ତ୍ତି ଜଗନ୍ନାଥ ମନ୍ଦିରରେ ପଥରରେ ଖୋଦିତ ହୋଇକରି ଅଛି। ତେଣୁ ପ୍ରାମାଣିକ ରୂପରେ ଗୁମୁଟର ଲାଇମଷ୍ଟୋନ୍ର ଦଶାବତାରକୁ ନେବି ନା ନାଟମଣ୍ଡପରେ ଯେଉଁ ଦଶାବତାର ଏବେ ଅଛନ୍ତି ଜଗନ୍ନାଥ ନବମ ଅବତାର ତାକୁ ନେବି ନା ମୂଳ ମନ୍ଦିରରେ ଯେଉଁ ଦଶାବତାର ଅଛନ୍ତି ପଥରରେ ଖୋଦିତ ହୋଇଛନ୍ତି ତାକୁ ନେବି? ଏଇ ଦୃଷ୍ଟିରୁ ବିଚାର କଲେ ବିଷ୍ଣୁଙ୍କର ଗୋଟେ ପରରୂପ ଅଛି, ଗୋଟେ ବ୍ୟୂହ ରୂପ ଅଛି। ମହାବିଷ୍ଣୁଙ୍କଠୁ 24 ବିଷ୍ଣୁ ଆବିର୍ଭୂତ ହୋଇଛନ୍ତି। ଯିଏ ମହାବିଷ୍ଣୁ ସେ କିଏ କିଏ ଆବିର୍ଭୂତ ହୋଇଛନ୍ତି ମୁଁ ସେ ବିଷୟ ମଧ୍ୟ ଆପଣଙ୍କୁ କହିଦେଉଛି, କାରଣ ପ୍ରବଚନ ଦେଉଥିବା ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ସେ ମହାପ୍ରଭୁ ବିଷ୍ଣୁଙ୍କର ଚାରିଟା ବ୍ୟୂହ ଅଛନ୍ତି। ଗୋଟେ ହେଉଛନ୍ତି ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଏ ଚତୁର୍ବ୍ୟୁହ। ଚତୁର୍ବ୍ୟୁହ ଭିତରୁ ବାସୁଦେବଙ୍କଠୁ ତିନି ଜଣ ବିଷ୍ଣୁ ଆସିଛନ୍ତି, କେଶବ, ନାରାୟଣ, ମାଧବ। ସଂକର୍ଷଣଙ୍କ ଠାରୁ ଆସିଛନ୍ତି ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ। ଏଥିରେ ବି ବିଷ୍ଣୁ ଅଛନ୍ତି, କାରଣ ଇଏ ମହାବିଷ୍ଣୁ ଯେ ପରବିଷ୍ଣୁ ତାଙ୍କଠୁ ଆସୁଛନ୍ତି। ସେ ପ୍ରଦ୍ୟୁମ୍ନଙ୍କଠୁ ଆସିଲେ ତ୍ରିବିକ୍ରମ, ବାମନ, ଶ୍ରୀଧର। ଅନିରୁଦ୍ଧଙ୍କଠୁ ଆସିଲେ ହୃଷିକେଶ, ପଦ୍ମନାଭ ଆଉ ଦାମୋଦର। ଆପଣଙ୍କର ଯେଉଁ ମାସ ଗୁଡ଼ାକ ଆରମ୍ଭ ହୁଏ, ସେ ମାସ ଯେଉଁ ଆରମ୍ଭ ହୁଏ, ସେ ଆରମ୍ଭ ହୁଏ କେଉଁ ମାସରୁ ନା କେଶବ ମାସରୁ ଆରମ୍ଭ ହୁଏ। ମାସ ଭିତରେ ଆଦ୍ୟ ମାସ କେଉଁଟା? ତେଣୁ ମାର୍ଗଶିର ମାସକୁ କହନ୍ତି ଆଗ୍ରହାୟଣ। ବର୍ଷର ପ୍ରଥମ ମାସ ବୋଲି ସେଇଟାକୁ ମାର୍ଗଶିରକୁ ଆଗ୍ରହାୟଣ ବୋଲି କହି ସେଇଟାକୁ ଗ୍ରହଣ କରନ୍ତି। ଏବଂ ତାର ପ୍ରଥମ ଦେବତା ହେଉଛନ୍ତି କେଶବ ଏବଂ କାର୍ତ୍ତିକ ମାସର ଦେବତା ହେଉଛନ୍ତି ଦାମୋଦର। ସେଥିପାଇଁ କାର୍ତ୍ତିକ ମାସରେ ଦାମୋଦରଙ୍କର ପୂଜା ହୁଏ, ରାଇ ଦାମୋଦରଙ୍କର ପୂଜା ହୁଏ କାର୍ତ୍ତିକ ମାସରେ। ଇଏ ଯେଉଁ 12 ବିଷ୍ଣୁ ପରେ ତାପରେ ଆସିଲେ ବାସୁଦେବଙ୍କ ଠାରୁ ପୁରୁଷୋତ୍ତମ, ପୁରୁଷୋତ୍ତମଙ୍କଠୁ ଆସିଲେ ଚାରିଜଣ ବିଷ୍ଣୁ, ଜନାର୍ଦ୍ଦନ, ଉପେନ୍ଦ୍ର, ହରି, କୃଷ୍ଣ। ଦେଖନ୍ତୁ କୃଷ୍ଣଙ୍କ ସ୍ଥାନ କେଉଁଠି। ଶଙ୍କର୍ଷଣଙ୍କଠୁ ଆସିଲେ ଅଧୋକ୍ଷଜ, ପ୍ରଦ୍ୟୁମ୍ନଙ୍କଠୁ ଆସିଲେ ନୃସିଂହ, ଅନିରୁଦ୍ଧଙ୍କ ଠାରୁ ଆସିଲେ ଅଚ୍ୟୁତ। ମହାବିଷ୍ଣୁଙ୍କ ଠାରୁ 24 ବିଷ୍ଣୁ ଆସିଛନ୍ତି। ଏଇ 24 ବିଷ୍ଣୁଙ୍କର ଆକାର କେବଳ ଭେଦ କେଉଁଠି ଦେଖିବେ, ଫରକଟା କେଉଁଠି ଦେଖିବେ ନା ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, କେଉଁ ହାତରେ କେଉଁଟା ଧରିଥିବେ, କେଉଁଟା ବାଁ ହାତରେ ଧରିଥିବେ, କେଉଁଟା ଡାହାଣ ହାତରେ ଧରିଥିବେ। ଏଇ ଶଙ୍ଖଚକ୍ର ଗଦା ପଦ୍ମ ତାର ପ୍ଲେସିଂ ନେଇକରି ଇଏ 24 ପ୍ରକାରର ବିଷ୍ଣୁ ଆସିଛନ୍ତି। ତାହେଲେ ଏଇ ବିଷ୍ଣୁ ମହାବିଷ୍ଣୁଙ୍କ ଭିତରେ ଆପଣ ଦେଖୁଛନ୍ତି କୃଷ୍ଣ ଆସୁଛନ୍ତି। ତାପରେ ଜଗନ୍ନାଥଙ୍କ କଥା ବିଚାର କଲାବେଳେ ଆପଣ ଦେଖିବେ, ଜଗନ୍ନାଥ ସିଏ ଯେତେବେଳେ ନୀଳାଦ୍ରିରେ ବିରାଜମାନ କରୁଛନ୍ତି, ସେଇଠି ତାଙ୍କ ବିଷୟରେ ଲେଖା ହେଇଛି, ଇଏ ଭଗବାନ କ'ଣ ନା ଦାରଣାତ ସର୍ବଶୋକାନାମ ଅଖଣ୍ଡାନନ୍ଦଦାନତଃ ପଦ୍ମଜାହಂ ସଦା ଦାରୁଃ ସଂଶୟୋ ନାସ୍ତି ତତ୍ର ବୈ। ଏଇ କଥା ନିଜେ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି ଯେ ମୁଁ ନୀଳାଚଳ କ୍ଷେତ୍ରରେ ମୁଁ ସବୁବେଳେ ବିରାଜମାନ କରିକରି ଅଛି। ଯେହେତୁ ସମସ୍ତ ଶୋକକୁ ମୁଁ ଦାରଣ କରୁଛି ଏବଂ ସମସ୍ତ ଦୁଃଖୀଙ୍କୁ ଆନନ୍ଦ ଦେଉଛି, ତେଣୁକରି ହେ ପଦ୍ମଜ, ହେ ବ୍ରହ୍ମା, ମୁଁ ହେଉଛି ଦାରୁହୁ। ପୁଂଲିଙ୍ଗରେ ଦାରୁହୁ ଶବ୍ଦ ନିଜେ ବ୍ୟବହାର କରିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି, ଏ ଯେଉଁ ଚାରି ବ୍ୟୂହ ହେଲେ ଜଗନ୍ନାଥଙ୍କର, ବାସୁଦେବ, ଶଙ୍କର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏ ଚାରି ବ୍ୟୂହ ଭିତରେ ଅନିରୁଦ୍ଧ ଯିଏ, ସେଇଠୁ ଦଶାବତାର ଆସିଛନ୍ତି। ଜଗନ୍ନାଥ ଅବତାର ଅବତାରୀ ଠାରୁ ଉର୍ଦ୍ଧ୍ୱ ପରମ ବ୍ରହ୍ମ, ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମଙ୍କର ଚାରି ବ୍ୟୂହ ଭିତରୁ ବାସୁଦେବ, ଶଙ୍କର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏବଂ ଏ ଅନିରୁଦ୍ଧଙ୍କ ଠାରୁ ଦଶ ଅବତାର ଆସୁଛନ୍ତି। ଏଇ ଦଶାବତାର ଭିତରେ କୃଷ୍ଣ ଆସୁଛନ୍ତି, ଏଇ ଦଶାବତାର ଭିତରେ ବୁଦ୍ଧ ଆସୁଛନ୍ତି। କିନ୍ତୁ ବୁଦ୍ଧର ବଡ଼ ସୁନ୍ଦର ସମାଧାନ ସେ କରିଛନ୍ତି। ସେ କହିଲେ ବୁଦ୍ଧ କିଏ? ସେ କହିଲେ ବୁଦ୍ଧ ତାଙ୍କର ଶାସ୍ତ୍ର ହେଉଛି ଅସତ୍ ଶାସ୍ତ୍ର। ଆମେ ଯେମିତିକା ଆସ୍ତିକ ଦର୍ଶନ କହୁଛେ, ଭାରତୀୟ ଦର୍ଶନକୁ, ନ୍ୟାୟ ମୀମାଂସା ପ୍ରଭୃତି ଦର୍ଶନକୁ ଆସ୍ତିକ ଦର୍ଶନ କହୁଛେ, ଯେ ବେଦକୁ ଗୁରୁତ୍ୱ ଦେଇ ମାନୁଛନ୍ତି, ପ୍ରାମାଣିକ ରୂପେ ମାନିଛନ୍ତି। ଆଉ ଯେ ବେଦକୁ ନିନ୍ଦା କରୁଛନ୍ତି ସେ ନାସ୍ତିକ ଦର୍ଶନ। ନାସ୍ତିକ ଦର୍ଶନ ଭିତରେ ବୌଦ୍ଧ ଦର୍ଶନ ଆସିଲା। ସେଇଠି ସେ ଭଗବାନ ବୁଦ୍ଧ ରୂପରେ ସେ ଯେଉଁମାନେ ଅସୁର ରୂପରେ ଅଛନ୍ତି ତାଙ୍କୁ ମୋହିତ କରିବା ପାଇଁ ସେ ବୁଦ୍ଧ ରୂପରେ ନେଇଛନ୍ତି। ଅର୍ଥାତ୍ ତମେ ଅସତ୍ ଶାସ୍ତ୍ରକୁ ଗ୍ରହଣ କର ଏବଂ ତମେ ନିଶ୍ଚିତ ଭାବରେ ତମର ନିଧନ ହେବ। ସେଇଥିପାଇଁ ସେମାନଙ୍କୁ ମୋହଗ୍ରସ୍ତ କରିବା ପାଇଁ ଯେମିତି ଭଗବାନ ବିଷ୍ଣୁ ମାୟା ରୂପରେ ଅମୃତ ମନ୍ଥନ ବେଳେ ଯେମିତିକା ସେ ଅମୃତ ବିତରଣ କରିବାକୁ କରୁଥିଲେ, ସେମିତି ଏ ବୁଦ୍ଧ ରୂପରେ ସେ ଆସି ଅସୁରମାନଙ୍କୁ ମୋହିତ କରିବା ପାଇଁ ଆସିଛନ୍ତି। ଯେଉଁଟା ଏଇ ମହାପୁରୁଷ ବିଦ୍ୟାରେ ଜଗନ୍ନାଥଙ୍କର ଦଶାବତାର ଅନିରୁଦ୍ଧ ବିଷୟରେ ଲେଖିକିରି ସେ ସ୍ପଷ୍ଟ କରିଦେଉଛନ୍ତି। ସେ କହୁଛନ୍ତି ମୁଁ ଯେଉଁ ଧାମରେ ଅଛି, ସେତେବେଳେ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେ କହୁଛନ୍ତି ଏଇ ଯେଉଁ ଭୂଧର ଅନନ୍ତଙ୍କର ମସ୍ତକରେ ଯେଉଁଠି ଅଛନ୍ତି ତାରି ଉପରେ ମୁଁ ରହିଛି ଏବଂ ସେ ଧାମଟା ନାମ ହେଉଛି ନୀଳାଚଳ। ଏଇ କଥା ସେ କହୁଛନ୍ତି କ'ଣ, ତଦା ତେ ମୋହିତାଃ ସର୍ବେ ବିବେକ ପରିବର୍ଜିତାଃ ମାୟୟା ଶ୍ରୀ ଜଗଦ୍ଭର୍ତୁଃ ପତିତା ଭବସାଗରେ। ଆମେ ପତିତ ବୋଲି ସେଇମାନଙ୍କୁ କହୁ କି ଜାତି ବର୍ଣ୍ଣରେ ପତିତକୁ ପତିତ କଥା କୁହାଯାଇନି। ପତିତ ଶବ୍ଦ ତାକୁ ହିଁ କୁହାଯାଇଛି ଯାହା ପାଖରେ ବିବେକ ନାହିଁ, ଯିଏ ମୋହଗ୍ରସ୍ତ, ଯିଏ ମାୟାଚ୍ଛନ୍ନ, ସେଇମାନେ ହେଉଛନ୍ତି ଭବସାଗରରେ ପତିତ। ସେଇମାନେ ପତିତ ଅର୍ଥ କୌଣସି ଜାତିପତି ଅର୍ଥରେ ପତିତ ଶବ୍ଦ ବ୍ୟବହାର କରାଯାଇନି, ବ୍ୟାପକ ଅର୍ଥରେ ପତିତ ଶବ୍ଦ କୁହାଯାଇଛି। ତାହେଲେ ମୁଁ କେଉଁଠି ଅଛି? ତନ୍ନିତ୍ୟଧାମ ନୀଳାକ୍ଷ ଭୂଧରେ ନ୍ୟସ୍ତବାନ ବିଭୁ। ଗୀତାରେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଏଠି ମଧ୍ୟ ପୁରାଣରେ କହିଲା, ଯେଉଁଠିକି ଗଲେ ଆଉ ଲୋକ ଫେରିବ ନାହିଁ, ଅର୍ଥାତ୍ ଯାହାକୁ ଧାମ ବୋଲି ବିଚାର କରି ଭଗବତ ଶଙ୍କରାଚାର୍ଯ୍ୟ ପାଦ ଆସିଛନ୍ତି, ରାମାନୁଜ ଆସିଛନ୍ତି, ବଲ୍ଲଭ ସମ୍ପ୍ରଦାୟ, ମଧ୍ୱ ସମ୍ପ୍ରଦାୟଠୁ ଆରମ୍ଭ କରି କବୀରଠି ଆରମ୍ଭ କରି ଆସିଛନ୍ତି ଏବଂ ପରିଶେଷରେ ଶ୍ରୀ ଚୈତନ୍ୟ ପୁରୀ ଛାଡ଼ିକିରି ଗଲେ ନାହିଁ। ଚୈତନ୍ୟଙ୍କର ଶିଷ୍ୟ ରୂପ ଆଉ ଜୀବ, ସେ ବହୁବାର ଚୈତନ୍ୟକୁ ପ୍ରବର୍ତ୍ତେଇଛନ୍ତି ଆମେ ବୃନ୍ଦାବନ ପଳେଇବା, କିନ୍ତୁ ଚୈତନ୍ୟ ଏଇଠି ବିରାଜମାନ କଲେ ଏଇଠି। ତାର କାରଣ ହେଉଛି ଭକ୍ତିରେ ମୁକ୍ତି ଚାହାନ୍ତି ନାହିଁ, କିନ୍ତୁ ଅନ୍ତରଙ୍ଗ ଇଚ୍ଛା ଭିତରେ ମଣିଷର ମୁକ୍ତି କାମନା ଅଛି। ସିଏ ପ୍ରପତ୍ତି ଦ୍ୱାରା ହେଉ, ଶରଣାଗତି ରୂପରେ ହେଉ, ଯେଉଁ ରୂପରେ ହେଉ, ମଣିଷ ଭିତରେ ମୁକ୍ତି କାମନା ହୁଏ ଅଛି। ମୁକ୍ତି କାମନାର ମୁକ୍ତିର ମୁଖ୍ୟ ଅର୍ଥ କ'ଣ ନା, ମୁକ୍ତିର ଅର୍ଥ ହେଉଛି ଏକରେ ମୋହକ୍ଷୟ ମୋକ୍ଷ, ଅଥବା ମୁକ୍ତିର ଅର୍ଥ ହେଉଛି କ'ଣ ନା ପାପରୁ ନିଜକୁ ଛଡ଼େଇବା। ସର୍ବଧର୍ମାନ ପରିତ୍ୟଜ୍ୟ କଥା କହିଲେ, ଉହା ଅହଂ ତ୍ୱାಂ ମୋକ୍ଷୟିଷ୍ୟାମି ସର୍ବ ପାପେଭ୍ୟ। ଭଗବାନ ନିଜେ କହୁଛନ୍ତି ମୁଁ ତୋତେ ମୁକ୍ତି ଦେବି ଅର୍ଥ ଏ ଜନ୍ମ ପୁନର୍ଜନ୍ମରୁ ମୁଁ ମୁକ୍ତି ଦେଉନି, ମୁଁ ତୋତେ ସର୍ବ ପାପରୁ ମୁକ୍ତି ଦେବି। ତେଣୁ ମୁକ୍ତିର ପ୍ରାରମ୍ଭିକ ଅର୍ଥ ଥିଲା ପାପରୁ ମୁକ୍ତି ଦେବା। କିଭଳି ପାପ କରିବିନି, ପାପରୁ ମୁକ୍ତି ପାଇବି, ସେଇଥିପାଇଁ ଏଠି ନିତ୍ୟଧାମ ନୀଳାଚଳକୁ ଭଗବାନ ବୋଲି କହିଛନ୍ତି। ତାପରେ ଯେମିତି ବିଷ୍ଣୁ ସୂକ୍ତରେ ଗୋଟେ ଅଛି, ତଦ୍ବିଷ୍ଣୁ ପରମଂ ପଦମ ସଦା ପଶ୍ୟନ୍ତି ସୂରୟ, ସେଇ କଥା ଏଇ ମହାପୁରୁଷ ବିଦ୍ୟାରେ ମଧ୍ୟ ଲେଖୁଛନ୍ତି, ବେଦେଷୁ ଯଦ୍ ବଦନ୍ତୀହ ତଦ୍ବିଷ୍ଣୁ ପରମଂ ପଦମ ତତ୍ପଦಂ ବିଜାନୀହି ଜନ୍ନୀଳାଚଳ ମସ୍ତକେ। ଏ ନୀଳାଚଳ ମସ୍ତକରେ ସେଇ ଧାମ ରହିଛି ଯାହାକୁ ବିଷ୍ଣୁଙ୍କର ପରମ ପଦ ବୋଲି କହୁଛନ୍ତି ଏବଂ ସେଇଠି ଭଗବାନ ବିରାଜମାନ କରିଛନ୍ତି। ଏବଂ ସେ କହିଲା ବେଳେ ସୂତ ଶୌନକ ସମ୍ବାଦରେ ଯେତେବେଳେ ପ୍ରଶ୍ନ ହେଇଛି, ସେତେବେଳେ ସେ କହୁଛନ୍ତି ମୁଁ ହିଁ ବ୍ରହ୍ମା, ମୁଁ ହିଁ ରୁଦ୍ର, ମୁଁ ହିଁ ବିଭୂଷଣ ବିଷ୍ଣୁ ଏହି ରୂପରେ ଅଛି, ମୁଁ ହେଉଛି ଜଗନ୍ମୟ। ସୂତ ଶୌନକ ସମ୍ବାଦରେ ସେ ପୁରାପୁରି କହୁଛନ୍ତି କ'ଣ ନା, ଅଗ୍ରେ ଅହಂ ବ୍ରହ୍ମରୂପେଣ ରୁଦ୍ରରୂପେଣ ଚାନ୍ତିମେ ମଧ୍ୟେ ପରାଦି ରୂପେଣ ପାତି ବିଷ୍ଣୁ ଜଗନ୍ମୟ। ତାହେଲେ ମୁଁ ବିଷ୍ଣୁ ରୂପରେ ସମସ୍ତଙ୍କୁ ପାଳନ କରୁଛି, ମୁଁ ନିଜେ ବ୍ରହ୍ମ ରୂପରେ ସୃଷ୍ଟି କରୁଛି, ରୁଦ୍ର ରୂପରେ ଅନ୍ତିମରେ ସମସ୍ତଙ୍କୁ ସଂହାର କରୁଛି। ତ ଭଗବାନ ଯେଉଁ ଲୀଳା କରୁଛନ୍ତି ତାଙ୍କର ଗୋଟେ ହେଉଛି ଅଦ୍ୱୟ ଲୀଳା, ଆଉ ଗୋଟେ ହେଉଛି ଦ୍ୱୈତ ଲୀଳା। ଯେତେବେଳେ ଦ୍ୱୈତ ଲୀଳା କରନ୍ତି ସେତେବେଳେ ସେ ସମଗ୍ର ସଂସାର ସାଙ୍ଗରେ ଅଛନ୍ତି। ଯେତେବେଳେ ଅଦ୍ୱୟ ଲୀଳା କରୁଛନ୍ତି ସେ ସମସ୍ତ ସଂସାରକୁ ନିଜର ହାତ ପାରିକରି ନେଇଯାଉଛନ୍ତି। ଯେମିତି ଉର୍ଣ୍ଣନାଭ କଥା କୁହାଯାଇଛି, ଜାଲ ବିଛଉଛି, ଜାଲକୁ ନିଜେ ଗ୍ରାସ କରୁଛି, ସେମିତି ଭଗବାନ ହେଉଛନ୍ତି ବିଭୁ। ବିଭୁ ଅର୍ଥ କ'ଣ ନା ୟୁବିକୁଇଟସ୍। ବିଭୁର ଅର୍ଥ ତାକୁ ଇଂରାଜୀରେ ଅନୁବାଦ କରୁଛନ୍ତି ୟୁବିକୁଇଟସ୍, ଅର୍ଥାତ୍ ସେ ଦୁଇ ପ୍ରକାରରେ ସିଏ ସମସ୍ତଙ୍କୁ ଗ୍ରହଣ କରିପାରିବେ। ଦୁଇ ପ୍ରକାର କ'ଣ ନା ହାତକୁ ପ୍ରସାରି କରି ସମସ୍ତଙ୍କୁ ନେଇପାରିବେ, ନହେଲେ ନିଜେ ନିଜ ସ୍ୱରୂପକୁ ବଢ଼େଇକରି ସମସ୍ତଙ୍କ ଭିତରେ ସାମିଲ ହେଇପାରେ। ଦୁଇ ପ୍ରକାରର ବିଭୁତ୍ୱ କରାଯାଏ, ବିଭୁତ୍ୱ ସମ୍ପନ୍ନ କରାଯାଇପାରେ। ଗୋଟେ ହେଉଛି ବାହୁ ପ୍ରସାରି ଦିଅ, ସମସ୍ତଙ୍କୁ ନେଇଯାଅ ଭାଇ, ନହେଲେ ନିଜେ ଯାଇକରି ସମସ୍ତଙ୍କ ସାଙ୍ଗରେ ମିଶିଯାଅ। ଏହି ରୂପରେ ମୁଁ ବିରାଜମାନ କରିଛି ନୀଳାଚଳରେ। ତେଣୁ ଏଇ ରୂପଟା ସବୁ ରୂପଠାରୁ ବିଲକ୍ଷଣ। ତେଣୁ ଯାହାକୁ ବ୍ରହ୍ମ ରୂପରେ କହିବାର ତାତ୍ପର୍ଯ୍ୟ, ଅନ୍ୟ ଯେତେ ଦେବତା ମୁଁ ଦେଖୁଛି ସବୁ ଦେବତାଙ୍କର ମୁଖ ସୌଷ୍ଠବ ଅଛି, ଆକାର ସୌଷ୍ଠବ ଅଛି, କିନ୍ତୁ ଆଙ୍କର କ'ଣ ସେ ଆକର୍ଷଣ? ବନାରସରେ ଯେତେବେଳେ ରେବାପ୍ରସାଦ ଦ୍ୱିବେଦୀ ସଭାପତିତ୍ୱ କରୁଥିଲେ, ସେତେବେଳେ ମୁଁ ଜଗନ୍ନାଥଙ୍କର ପ୍ରତିମା ବିଷୟରେ କହିଲା ବେଳରେ ଏସ୍ଥେଟିକ୍ କଥା କହିଲି। ସିଏ ମୋତେ ପଚାରିଲେ, ଏ ଜଗନ୍ନାଥଙ୍କ ଗୋଟେ ଏସ୍ଥେଟିକ୍ସ କ'ଣ ଅଛି? ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଆପଣ ଯେଉଁ ନର୍ତ୍ତକୀମାନଙ୍କୁ ଦେଖୁଛନ୍ତି, ନର୍ତ୍ତକୀମାନଙ୍କୁ ଦେଖିଲା ପରେ ଆପଣଙ୍କର ଆକର୍ଷଣ ଆସୁଛି। ଯେଉଁ ନର୍ତ୍ତକୀ ତରୁଣୀ ଅବସ୍ଥାରେ ଯେତିକି ଆକର୍ଷଣ କରୁଛି, ସେଇ ନର୍ତ୍ତକୀ ବାର୍ଦ୍ଧକ୍ୟରେ ସେତିକି ଆକର୍ଷଣ କରିପାରୁଛି କି? ସ୍ୱାଭାବିକ କଥା। ତରୁଣୀ ଅଛି, ସୁନ୍ଦରୀ ଅଛି, ସୌଷ୍ଠବ ଅଛି, ମାଧୁର୍ଯ୍ୟ ଅଛି, ତେଣୁ ସିଏ ଯେମିତି ଆକର୍ଷଣ କରିପାରୁଛି, ବୃଦ୍ଧ ଅବସ୍ଥାରେ ନୃତ୍ୟ କଲେ ଆମର ସେ ଆକର୍ଷଣ ଆସୁଛି କି? କିନ୍ତୁ ଏଇ ଜଗନ୍ନାଥଙ୍କଠି ଏମିତି ଆକର୍ଷଣ ଅଛି, ଆକୁ କୌଣସି ସେନ୍ସ ଅର୍ଗାନ ସାଙ୍ଗରେ ତାକୁ ପ୍ରତ୍ୟକ୍ଷ ବା ଆଘ୍ରାଣ ଆସ୍ୱାଦ୍ୟ କୌଣସି ପ୍ରକାରରେ ଆମେ ତାକୁ ଇନ୍ଦ୍ରିୟ ଆଗ୍ରହ ଗ୍ରହଣ ଯୋଗ୍ୟ ବୋଲି କହିପାରିବା ନାହିଁ। ତେଣୁ ଜଗନ୍ନାଥଙ୍କ ସୌନ୍ଦର୍ଯ୍ୟ ଯଦି ଆଜ୍ଞା ନାହିଁ, ସୌନ୍ଦର୍ଯ୍ୟର ଅର୍ଥ କ'ଣ କି? ନା ସୌନ୍ଦର୍ଯ୍ୟ ଅର୍ଥ ହେଉଛି ନା କଇଁଚିରେ ଯେମିତି କାଟି କାଟି ନେବ, ସେମିତି ସୁନ୍ଦର ରାତିତି ସୁନ୍ଦରମ, ସିଏ ଆପଣଙ୍କର କାଟି କାଟି ଭିତରକୁ ସ୍ପର୍ଶ କରିବ ସିଏ। ତ ଜଗନ୍ନାଥଙ୍କୁ ଦେଖିବା ପାଇଁ କେତେ ଲୋକ ବିକଳ ହେଉଛନ୍ତି, ଦେଖିବା କଥା ଛାଡ଼ନ୍ତୁ, ପୁରୀ ଧାମରେ ରହି ଶେଷରେ ମରିବା ପାଇଁ କେତେ କାଳରୁ କେତେ ଲୋକ ବିକଳ ହୋଇଯାଇଛନ୍ତି। ପଠାଣି ସାମନ୍ତଙ୍କଠୁ ଆଣିକରି ନିମାଇ ହରିଚନ୍ଦନ ପର୍ଯ୍ୟନ୍ତ ସମସ୍ତେ ଆମେ ଯାହା ଦେଖିଛୁ, ସେମାନେ ଏଇଠି ଆସିକରି କିଭଳି ଭାବରେ ମରିବେ ସେଥିପାଇଁ ସେ ଆସନ୍ତି। ଏ ମାଟିର, ଏ ଧୂଳିର ଏ ପବିତ୍ରତା ଅଛି, ଯେଉଁଥିପାଇଁ ଜଗନ୍ନାଥ ଏଇ ଯେଉଁ ନୀଳାଚଳ ତତ୍ତ୍ୱ କଥା କୁହାଯାଇଛି, ସେଇ ମହାପୁରୁଷ ବିଦ୍ୟାରେ ଗୋଟିଏ ଜାଗାରେ ସେ ଲେଖିଛନ୍ତି ସୁନ୍ଦର ଭାବରେ। ନୀଳାଚଳ ଆପଣ ଯେଉଁ ବର୍ଣ୍ଣନାଟା କରିଛନ୍ତି ନୀଳାଚଳ ତତ୍ତ୍ୱ ବୋଲି, ସେଇ କଥା ସେ ନୀଳାଚଳର ସେ ନିର୍ବାଚନ କରୁଛନ୍ତି। ନିର୍ବିକାରେ ଲୟଂ ୟାନ୍ତି ଯତ୍ର ଚୈବ ହି ଜନ୍ତବଃ କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତଃ। ନୀଳାଚଳର ଏଠି ନିର୍ବାଚନ ଦେଲେ, ନି ହେଲା ନିର୍ବିକାର, ଳ ହେଲା ଲୟ, ଅଚଳ ହେଉଛି ସନାତନ। ଅର୍ଥାତ୍ ଯେଉଁଠି ଜଗନ୍ନାଥଙ୍କୁ ଦେଖିଲା ମାତ୍ରେ ଲୋକ ହାତ ଟେକିଦିଏ। ଆପଣ ତିରୁପତିକୁ ଯିବେ, ହାତ ଟେକିଲେ ସେ ଯିଏ ଜଗିଥିବ ସେବକ, ସେ କହିବ ହାତ ତଳକୁ ପକାଅ, ଏଠି ହାତ ଟେକନି। କାହିଁକି ନା ଭେଙ୍କଟେଶ ସିଏ ମାଆଙ୍କଠୁ ଋଣ ନେଇଛନ୍ତି। ଏ ଭେଙ୍କଟେଶଙ୍କ ଋଣ ଶୁଝିବା ପାଇଁ ଆମ ତାଙ୍କ ହୁଣ୍ଡିରେ ଦେଉଛେ, କାହିଁକିନା ସିଏ ହେଉଛନ୍ତି ଋଣଗ୍ରସ୍ତ। କିଏ? ଭଗବାନ ଭେଙ୍କଟେଶ ହେଉଛନ୍ତି ଋଣଗ୍ରସ୍ତ। ସିଏ ତ ହାତ ପତେଇକିରି ଅଛନ୍ତି, ତମେ ତାଙ୍କ ପାଖରେ ହାତ ଟେକୁଛ କ'ଣ ପାଇଁକା? ତେଣୁ ତିରୁପତି ଦର୍ଶନ କଲାବେଳେ ଗୋବିନ୍ଦା ଗୋବିନ୍ଦା କୁହ, କିନ୍ତୁ ହାତ ଟେକନି। କିନ୍ତୁ ଏଇ ଜଗନ୍ନାଥଙ୍କୁ ଦେଖିଲା ପରେ ଆମେ ଯେଉଁ ହାତ ଟେକି ଦେଉଛେ ଏବଂ କ'ଣ ମାଗିବାକୁ ଯିବି ବୋଲି ଭାବିଥିବି, କିଛି ମାଗିପାରିବିନି, ଏବଂ ଆଖିରେ ଚାହିଁବି, ଚାହିଁଲା ବେଳେ ଗୋଟେ କୋଣରେ କିଛି ଅଂଶ, ଆଉ ଗୋଟେ କୋଣରେ କିଛି ଅଂଶ, ଏମିତି ଆଂଶିକ ଆଂଶିକ ଭାବରେ ଦର୍ଶନୀୟ ହେଉଥିବା ଭଗବାନଙ୍କୁ ଦେଖିଲା ପରେ ଆଖିରୁ ଠକ୍ ଠକି ଲୁହ ଝରିଯାଏ। ଯେଉଁଠି ଏଇଭଳି ଭକ୍ତ ଲୋତକାପ୍ଲୁତ ହେଇଯାଏ ଏବଂ ମନ୍ଦିର ଭିତରେ ପ୍ରବେଶ ନ କରିପାରି, ଯିଏ ପ୍ରବେଶ କରିପାରୁନାହିଁ ସେ ତାଙ୍କୁ ଏଇ ସମୟରେ ଦେଖିବାକୁ ଚାହୁଁଛି, ଯେଉଁ ରଥ ସମୟରେ ଦେଖିବାକୁ ଚାହୁଁଛି। ତା ଅର୍ଥ ଜଗନ୍ନାଥ ଯେଉଁ ରଥଯାତ୍ରାରେ ବାହାରନ୍ତି, ଆପଣ କେଉଁ ତିଥିରେ ରଥଯାତ୍ରା ହେବ, କେଉଁ ଅତିଥିରେ ହେବ, ସେ ବିଷୟ ମୁଁ କିଛି କହିବିନି, କାରଣ ସେ ବିବାଦ କଥା ଆମର ପ୍ରଶ୍ନ ଉଠୁନି। କଥା ହେଉଛି, ଜଗନ୍ନାଥ ତାଙ୍କର ଯାତ୍ରାରେ ବଡ଼ ସର୍ଟକଟ୍ ଯାତ୍ରା କରନ୍ତି। ସର୍ଟକଟ୍ ଯାତ୍ରା ହେଉଛି କ'ଣ ନା, ଯେତେବେଳେ ଯିବେ ସେ ହେଉଛନ୍ତି ବାମନ। ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ, ଜ୍ୟେଷ୍ଠ ମାସରେ ପୂର୍ଣ୍ଣିମାରେ ଜନ୍ମ ନେବେ ଏବଂ ଆଷାଢ଼ରେ ସେ ଯାତ୍ରା କରିବେ। ଯାତ୍ରା କଲେ ତାଙ୍କର ପ୍ରଥମ ଯାତ୍ରା ଆରମ୍ଭ ହେବ ଉତ୍ତରାୟଣ ହେଇକି ଯିବ ଏବଂ ଫେରିଲା ବେଳକୁ ଯାତ୍ରା ଆରମ୍ଭ ହୋଇଯିବ ଦକ୍ଷିଣାୟନ। ଏବେ କର୍କଟ ସଂକ୍ରାନ୍ତି ସରିଗଲା, ଦକ୍ଷିଣାୟନ ଆରମ୍ଭ ହୋଇଗଲା। ବେଳେବେଳେ କର୍କଟ ଯେହେତୁ ନବ ମଳମାସ ପଡ଼ିଥିଲା, ତେଣୁ ସଂକ୍ରାନ୍ତିଟା ଆଗୁଆ ପଡ଼ିଲା, ନହେଲେ ପ୍ରାୟ ଶୟନ ଏକାଦଶୀ ପରେ, ଭଗବାନ ଶୟନ କଲା ପରେ ଆସିଯାଏ ଦକ୍ଷିଣାୟନ ଆସିଯାଏ। ଏବଂ ଭଗବାନ ଯେଉଁ ସମୟରେ ଶୟନ କରନ୍ତି, ଶୟନରୁ ତାଙ୍କର ଉଠିବା ପର୍ଯ୍ୟନ୍ତ ଯେଉଁ 4 ମାସ ରହିଛି, ସେତେବେଳେ ଆମେ ଜଗନ୍ନାଥଙ୍କ ସହିତ ଯିଏ ବି ପରିବ୍ରାଜକ ଅଛନ୍ତି, ବୌଦ୍ଧ ଅଛନ୍ତି, ସେମାନେ ଯେଉଁଠି ରହିବେ ସେଇଠି ଚାତୁର୍ମାସ୍ୟ କରିବେ। ଯଦି ଶଙ୍କରାଚାର୍ଯ୍ୟ ପୁରୀରେ ଅଛନ୍ତି, ସେ ପୁରୀରେ ହିଁ ଚାତୁର୍ମାସ୍ୟ କରିବେ। ଯଦି କାଶୀରେ ଅଛନ୍ତି, ସେ କାଶୀରେ ହିଁ ଚାତୁର୍ମାସ୍ୟ କରିବେ। ସେ 4 ମାସ ସେ କୁଆଡ଼େ ଯିବେନି। ଏବଂ ସେତିକି ବେଳେ ସେମାନେ ହେଉଛନ୍ତି ଭିଜିଟିଂ ପ୍ରଫେସର। ସେଇଠି ଯାଇ ତାଙ୍କର ବ୍ରହ୍ମସୂତ୍ର ପ୍ରଭୃତି ଯାହା ପଢ଼େଇବା କଥା ପଢ଼େଇବେ। ତେଣୁ ଏ ଯେଉଁ 4 ମାସଟା ରହିଲା, ଏ 4 ମାସଟା ହେଉଛି ଲୋକଙ୍କ ମାସ। ଲୋକଙ୍କ ପାଇଁ ଗଣେଶ ପୂଜା, ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, କାର୍ତ୍ତିକ ପୂଜା, ଏସବୁ ଲୋକାଚାରର ପୂଜା ଗୁଡ଼ିକ ଏ 4 ମାସ ଭିତରେ ହୁଏ। ଭଗବାନ ଯେଉଁ ସମୟରେ ଶୟନ କରିଛନ୍ତି, ସେ ଶୟନ ସମୟରେ ଆପଣଙ୍କର ବିବାହାଦି କିଛି କାର୍ଯ୍ୟ ହୋଇପାରିବ ନାହିଁ। ବିବାହ ହୋଇପାରିବନି, ବ୍ରତ ହୋଇପାରିବନି, କିଛି ହୋଇପାରିବନି। କାର୍ଯ୍ୟ ପୁଣି ଆରମ୍ଭ ହେବ କେତେବେଳେ? ମାର୍ଗଶିର ଆସିଲେ। ମାର୍ଗଶିର ହେଲେ ପୁଣି ସେମାନଙ୍କର କାର୍ଯ୍ୟକ୍ରମ ହେବ, ଶୁଭ କାର୍ଯ୍ୟ। ତେଣୁକରି ଏଇ ଯେଉଁ ନୀଳାଚଳ ତତ୍ତ୍ୱ, ଯେଉଁଥିରେ ଜଗନ୍ନାଥଙ୍କ ବିଷୟ ପରମବ୍ରହ୍ମ ରୂପରେ କୁହାଯାଇଛି, ଏ ତତ୍ତ୍ୱ ପ୍ରାୟ ଆମେ ଜାଣିଛୁ କି ବିଷ୍ଣୁଙ୍କୁ ଆଧାର କରି ଦଶାବତାର, କୃଷ୍ଣଙ୍କୁ ଆଧାର କରି ଦଶାବତାର, କିନ୍ତୁ ଜଗନ୍ନାଥଙ୍କୁ ଆଧାର କରି ଦଶାବତାର କଥା ପ୍ରାୟ ଲୋକ ଜାଣନ୍ତି ନାହିଁ। ତେଣୁକରି ଜଗନ୍ନାଥଙ୍କୁ ନବମ ଅବତାର ରୂପେ ରଖିକିରି ସେମାନେ ଗୁରୁତ୍ୱ ଦେଉଛନ୍ତି। ଏଇଟା ହେଉଛି ଅଜ୍ଞାନର ଲକ୍ଷଣ। ତେଣୁ ଆଜି ଆପଣମାନଙ୍କ ପାଖରେ ଏଇ ଯେଉଁ ମହାପୁରୁଷ ବିଦ୍ୟା ବହିଟି ଅଛି, ଏଥିରେ ପ୍ରକୃତରେ ନୀଳାଚଳ ଧାମର ଗୁରୁତ୍ୱ ହିଁ ଏଥିରେ 9 ଅଧ୍ୟାୟରେ କୁହାଯାଇଛି। ଆଉ ଆପଣ ଯେଉଁମାନେ ଦେଖୁଛନ୍ତି, ଜଗନ୍ନାଥ ଯେଉଁ ବେଶ ହେଉଛନ୍ତି, ଅଧିକାଂଶ ଯେଉଁ ସୁନା ବେଶର ଯେଉଁ ତାଙ୍କର ଅଳଙ୍କାର ମଣ୍ଡନ, ତାର ସବୁ ବର୍ଣ୍ଣନା ହିଁ ମହାପୁରୁଷ ବିଦ୍ୟାରେ ଅଛି। ପରବର୍ତ୍ତୀ ସମୟରେ ନୀଳାଦ୍ରି ମହୋଦୟରେ ସବୁଥରେ କରାଯାଇଛି, କିନ୍ତୁ ମହାପୁରୁଷ ବିଦ୍ୟା ଜଗନ୍ନାଥ ବ୍ରହ୍ମଙ୍କର ରହସ୍ୟ କଥା ସେ କହିଛି। ଏଥିରେ ମଧ୍ୟ ଗୁପ୍ତ ଆକାରରେ ଜଗନ୍ନାଥଙ୍କର ଅଲଗା ମନ୍ତ୍ର ଅଛି, ବଳଭଦ୍ରଙ୍କ ଅଲଗା ମନ୍ତ୍ର ଅଛି, ସୁଭଦ୍ରାଙ୍କର ଅଲଗା ମନ୍ତ୍ର ଅଛି। ସେ ମନ୍ତ୍ର ଗୁଡ଼ାକ ତା ଦେହରୁ ଆମେ ପ୍ରହେଳିକାରୁ ଯେମିତି କାଢ଼ିବା, ସେ ମନ୍ତ୍ର ଗୁଡ଼ାକ ସେମିତି କାଢ଼ିବା। କିନ୍ତୁ ଶ୍ରୀ ଚୈତନ୍ୟ ଆସିଲା ପରେ ଜଗନ୍ନାଥଙ୍କର ପୂଜା ଆରମ୍ଭ ହୋଇଗଲା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏ ମନ୍ତ୍ରରେ ପୂଜା ଆରମ୍ଭ ହୋଇଗଲା। କିନ୍ତୁ ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ କେହି ପୂର୍ଣ୍ଣ କୃଷ୍ଣ ରୂପରେ ଦେଖିନାହାନ୍ତି ବା ବର୍ଣ୍ଣନା। ଆମର ଯିଏ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖି ସାରିଲା ପରେ ଉପାସନା ଶତକ ଲେଖିଲେ। ଉପାସନା ଶତକ ଲେଖିଲା ପରେ ସେ ଜଗନ୍ନାଥଙ୍କ ଗୋଟେ ରାଧାକୃଷ୍ଣର ଐକ୍ୟ ଦେଖିବାକୁ ଚେଷ୍ଟା କଲେ, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଶାସ୍ତ୍ର ଅପେକ୍ଷା ଲୋକ ଯାହାକୁ ଗ୍ରହଣ କରିଛି ସେଇଟା ଗୁରୁତ୍ୱପୂର୍ଣ୍ଣ। ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ। ଏଇଥିପାଇଁ ଗ୍ରନ୍ଥ ସମ୍ପାଦନ କଲାବେଳେ ମହାଭାରତ ଯେତେବେଳେ ସମ୍ପାଦନ କରୁଛନ୍ତି ପୁନାବାଲା ଭଣ୍ଡାରକରରେ, ସିଏ ନାରାୟଣଙ୍କୁ ନମସ୍କୃତ୍ୟ ଶ୍ଲୋକଟା ତାଙ୍କ ଏଡ଼ିଟିଂରେ ସେ କହୁଛନ୍ତି ରହିବନି। ଏଇଟା ବାସୁଦେବ ସମ୍ପ୍ରଦାୟ ଆସିଲା ପରେ, ମହାଭାରତର ବହୁତ ପରେ ଆସିଲେ। ସେଇଠି ସମ୍ପାଦକମାନଙ୍କ ଭିତରେ ବିଦ୍ୱାନମାନେ ଥିଲେ, କହିଲେ ଯଦି ନାରାୟଣଙ୍କୁ ନମସ୍କୃତ୍ୟ ଶ୍ଲୋକଟା ଯଦି ନ ଦିଆଯାଏ, ଲୋକ ଏ ମହାଭାରତକୁ ଫିଙ୍ଗିଦେବେ। ଆପଣ ଯେଡ଼େ ସ୍କଲାର ହେଇଥାନ୍ତୁ, ଯେତେ ଗବେଷକ ହେଇଥାନ୍ତୁ, ସେଥିରେ ବ୍ୟାସଙ୍କର ଯେଉଁ ଗୋପନୀୟ ଅର୍ଥଟା ୟାରି ଭିତରେ ଅଛି। ନରନାରାୟଣଙ୍କର ଯେଉଁ ପାଞ୍ଚରାତ୍ର ଆଗମ ବଦରିକାଶ୍ରମରେ, ସେଇ ବିଷୟ ବର୍ଣ୍ଣନା କରାଯାଇଛି ମହାଭାରତରେ। ଆଉ ଗୋଟିଏ ବଡ଼ କଥା ହେଉଛି, ମହାଭାରତରେ କହିଛି ଶେଷକୁ ସେଇ ପ୍ରଥମ ପଦ୍ୟର ତତୋ ଜୟମ୍ ଉଦୀରୟେତ୍, ତତୋ ଜୟମ୍ ଉଦୀରୟେତ୍, ସେଇ କଥା ଯେଉଁ କହିଲେ, ସେଇଥିରୁ ଜଣାପଡ଼ୁଛି ଏ ମହାଭାରତର ପର୍ବ ସଂଖ୍ୟା ହେଉଛି 18। ଜୟ ଶବ୍ଦରୁ 18 ସଂଖ୍ୟା ଆସୁଛି। ଆମେ ଅ ଆ କ୍ରମରେ ଗୋଟେ ପ୍ରକାର କ୍ରମ ଦେଖୁଛେ, କ ଖ ଗ କ୍ରମରେ ଗୋଟେ ଦେଖୁଛେ, ଆଉ ଗୋଟେ ଅଛି ପିଙ୍ଗଳ ଛନ୍ଦ ଶାସ୍ତ୍ରରେ ଗୋଟେ କ୍ରମ ହେଉଛି କଟପୟାଦି। କରୁ ଗଣନା ଆରମ୍ଭ ହେବ, ଟରୁ ଗଣନା ଆରମ୍ଭ ହେବ, ପରୁ ଗଣନା ଆରମ୍ଭ ହେବ, ୟରୁ ଗଣନା ଆରମ୍ଭ ହେବ। ସେ କଟପୟାଦି ଗଣରେ ଯଦି ଗଣନା କରାଯାଏ ତାହେଲେ ଜର ସଂଖ୍ୟା ହେଉଛି 8। କ ଖ ଗ ଘ ଉ ଚ ଛ ଜ 8। ତାପରେ ଜ ପରେ କ'ଣ ରହିଲା? ୟ। ୟ ହେଉଛି ୟ ଗଣର ଆଦିବର୍ଣ୍ଣ। ତାହେଲେ 8 ଆଉ 1 ରହିଲା। ଅଙ୍କାନାଂ ବାମତୋ ଗତିହି, ଅଙ୍କକୁ ବାଁ ଆଡ଼ିକି ନେଲେ ସେଇଟା ହେଲା କେତେ? 18। ତେଣୁ ମହାଭାରତରେ ବ୍ୟାସ ଯେଉଁ କହିଥିଲେ ମୁଁ ସବୁ କଥା ମଝିରେ ମଝିରେ ଗଣେଶ ଗୋଟିଏ ଗୋଟିଏ ଶ୍ଲୋକ ଦେବି, ଗଣେଶ ଯେଉଁ ପ୍ରକାର ଷ୍ଟେନୋଗ୍ରାଫର ହିସାବରେ ସେ କମ୍ପ୍ୟୁଟରାଇଜେସନ୍ କରୁଛନ୍ତି, ଡିଜିଟାଇଜେସନ୍ କରିଯାଉଛନ୍ତି, ବ୍ୟାସ କହିଲେ ବଡ଼ ସମସ୍ୟା ହେବ ମୋର, ମୁଁ କ'ଣ କରିବି ନା ମଝିରେ ମଝିରେ ଗୋଟେ ଗୋଟେ ଗୁପ୍ତ ଶ୍ଲୋକ ସେ ରଖିଲେ, ଗଣେଶ ଅର୍ଥ ବୁଝିଲା ପରେ ସେ ଶ୍ଲୋକ ରଚନା କଲେ। ତେଣୁ ମହାଭାରତ ଭଳି ଗ୍ରନ୍ଥ ସମ୍ପାଦନ କଲାବେଳେ ମଧ୍ୟ ଲୋକ ପ୍ରସିଦ୍ଧ ଶ୍ଲୋକକୁ ସମ୍ପାଦକମାନେ ଛାଡ଼ିଲେ ନାହିଁ। ତେଣୁ ଆମେ ଯେତେ ଶାସ୍ତ୍ର କଥା କହୁଛେ, ସବୁଠାରୁ ବଡ଼ କଥା ହେଉଛି ଗାଁ ଗହଳିର ଲୋକ ଯିଏ ଯାଉଛନ୍ତି ନୀଳାଚଳ ଏବଂ ଆଜି ନୀଳାଦ୍ରି ବିଜେ କରିବେ, କାଲି ନୀଳାଦ୍ରି ଅଭଡ଼ା ଖାଇବେ। ସେପଟେ ଖାଉଥିଲେ ଆଡ଼ପ ଅଭଡ଼ା, ଗୁଣ୍ଡିଚା ଘରେ ଖାଉଥିଲେ ଆଡ଼ପ। ଏ ଆଡ଼ପ ଶବ୍ଦ ଉପରେ ବ୍ୟାଖ୍ୟା ବହୁତ ଲୋକ ବହୁ ପ୍ରକାର ବ୍ୟାଖ୍ୟା କରନ୍ତି। କିଏ କହେ ଆଟୋପ, କିଏ କହେ ଆଡ଼ମ୍ବର, କିଏ କେତେ ପ୍ରକାରରେ କହେ। କିନ୍ତୁ ଏଇଟା ପ୍ରକୃତ କେଉଁ ଶବ୍ଦରୁ ଆସିଛି? ଯେମିତି ସ୍ନାନ ବେଦୀ ଯେଉଁଟା ଅଛି ସିଏ ଗୋଟେ ମଞ୍ଚ ଥିଲା, ସେମିତି ଗୁଣ୍ଡିଚା ଘରେ ଗୋଟେ ଥିଲା ମଞ୍ଚ। ମନ୍ଦିର ତିଆରି ହେଇନଥିଲା, ଦେଉଳ ତିଆରି ହେଇନଥିଲା, ପାଚେରୀ ନଥିଲା, ସିଂହଦ୍ୱାର ନଥିଲା, ନାକଚଣା ଦ୍ୱାର ନଥିଲା, ସେଠି ଗୋଟେ ମଞ୍ଚ ଥିଲା। ସେଇ ମଞ୍ଚ ଉପରେ, ସେଇ ମଣ୍ଡପ ଉପରେ ଏଇ ଦିଅଁ ରହୁଥିଲେ। ସେ ମଞ୍ଚ ନାଁ ହେଉଛି ଆଡ଼ପ ମଣ୍ଡପ। ଆଡ଼ପର ମଣ୍ଡପର ଅର୍ଥ ହେଉଛି ଆରୋପ ମଣ୍ଡପ, ଯାହା ଉପରେ ତାଙ୍କୁ ଚଢ଼ା ହେଇକରି ବସାଯାଉଥିଲା, ସେଇ ହେଉଛି ଆରୋପ ମଣ୍ଡପ। ତେଣୁ ଲୋକ ସଂସ୍କୃତିରେ ଯାହା ରହିଛି ତା ସହିତ ଶାସ୍ତ୍ରାର୍ଥ କରି ଆମେ ଆମର ପାଣ୍ଡିତ୍ୟ ଦେଖାଇବା ଅନାବଶ୍ୟକ। ଯାହା ହଉ, ଆପଣମାନେ ସୁଯୋଗ ଦେଇଥିବାରୁ ମୁଁ କିଛି ଆପଣଙ୍କ ପାଖରେ ମୋର ମତାମତ ରଖିଲି। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ତ ଆପଣଙ୍କ ସମ୍ପର୍କରେ କହିବା ପାଇଁ ମୋ ପାଖରେ ଭାଷା ବି କିଛି ନାହିଁ। ଏମିତି ବାରମ୍ବାର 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 ଆମର ଆଲୋଚନା କଲେ ମଧ୍ୟ ସେ ବି ସରିବନି ଆପଣଙ୍କର। ଶାନ୍ତନୁ ଶୁଣ, ଆସ। ସିଏ ଯାହା ହଉ, ସଂଖ୍ୟା କମ୍ ହେଲେ ବି ଆପଣମାନେ ଯେଉଁ ଲୋକମାନେ ଏଠି ବସିଛନ୍ତି ସେମାନଙ୍କୁ ଯେଉଁ ନିଜ ରୋଜସ୍ୱିନୀ ଭାଷା ଆଉ ୟାରି ଉପରେ ଯେଉଁ କହିଲେ ମାନେ ଆମେ ସେ ଅବର୍ଣ୍ଣନୀୟ। ତେଣୁ ଏମିତି ଭବିଷ୍ୟତରେ ବି ଆପଣଙ୍କର ସାହାଯ୍ୟ ସହଯୋଗ ନେବୁ ଆରି ଭିତରେ। କିନ୍ତୁ ଇଏ ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ପିଲାମାନେ ମଧ୍ୟ ଏ ସମ୍ପର୍କରେ କିଛି କିଛି ଜାଣିବା ଦରକାର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଭାରତୀୟ ବିଦ୍ୟାଭବନର ନିର୍ଦ୍ଦେଶକ କର୍ଣ୍ଣେଲ ପି.କେ. ପଟ୍ଟନାୟକଙ୍କୁ, ସିଏ ଆମର ଆଜିର ଏଇ ଦୁଇ ଜଣ ବିଖ୍ୟାତ ଲୋକ, ବିଖ୍ୟାତ ବକ୍ତା, ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଆସନ୍ତୁ ସାର୍।
ରିସର୍ଚ୍ଚ କରିଛନ୍ତି, ଆମେ ତ ଖାଲି ସେଇଥିରେ ପୁରା।
ଭଗବାନ।
ମାନେ ଏଇ ଗୋଟେ ଘଣ୍ଟାରେ କିଛି ଆମେ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ହେଇଛେ।
ନାଇଁ, Not possible. ଏଇଟା କାହାକୁ ଦେବେ?
ଆପଣଙ୍କ ପାଇଁ। ଆରେ, ଆପଣଙ୍କର ଆୱାଜଟା ଏତେ କ୍ଲିୟର, ଯେତେବେଳେ ରେଡ଼ିଓରେ ମୁଁ ଗାଡ଼ିରେ ଗଲାବେଳେ ଶୁଣୁଛି, ମାନେ ଲାଗୁଛି ସିଧା ଠିଆ ହେଇଛନ୍ତି, ସାମ୍ନାରେ କହୁଛନ୍ତି। Very fantastic.
ଆଜି କେମିତି ଆପଣମାନଙ୍କୁ ଲାଗିଲା? ବୁଝିଲେ ସାର୍, ଏ କ୍ୱେଶ୍ଚିନ୍ ଗୋଟେ ଦୁର୍ଭାଗ୍ୟ ଯେ ଅନ୍ୟମାନଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ଏଠି
ଠିକ ଅଛି, ଏତିକି ହଉ।
କିଛି ନାହିଁ, ଏଇ ଯୋଉ ନୈମିଷାରଣ୍ୟରେ ସେତିକି ଲୋକ ବସିକରି ଆଜି କେତେ ପୁରାଣ, କେତେ ସାହିତ୍ୟ ହେଇଯାଇଛି।
ଚର୍ଚ୍ଚା ହେଇଛି।
ଆମେ ସଂଖ୍ୟା ଗଣିବାନି।
ଠିକ ଅଛି ସାର୍।
ଧନ୍ୟବାଦ ହେଇଗଲା।
ଆପଣଙ୍କୁ ଆଉ ଥରେ ମୁଁ କେତେବେଳେ ଡିଷ୍ଟର୍ବ କରିବି।
ଆମେ ବେଶୀ ଟାଇମ୍ ନେବୁ।
ହଁ।
ସେଇ ଦୃଷ୍ଟିରୁ ତ ଆଜି କିଛି ଆମର ଗୋଟେ ଅନ୍ୟାନ୍ୟ ଆକ୍ଟିଭିଟିସ୍ ଥିଲା, ସେସବୁ ବନ୍ଦ କରିଦେଲି।
ନାଇଁ, ଭଲ କଲେ, ଭଲ କଲେ, ଏଇଟା ଜଷ୍ଟିସ୍ ହେଲା।